ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରିରେ କୁମ୍ଭମେଳା ଏବଂ ବର୍ତ୍ତମାନ ସମୟରେ ସାଧୁ ସନ୍ଥଙ୍କର ସମାଗମ ଜମିଛି। ଏବଂ ଖଣ୍ଡଗିରିର ଯାତ୍ରା ଯେଉଁ ସମୟରେ ଆରମ୍ଭ ହୁଏ ସେ ସମୟରେ ସାଧୁ ସନ୍ଥମାନେ ଆସନ୍ତି, କାରଣ ବିଶ୍ୱାସ ରହିଛି ସାଧୁ ସନ୍ଥମାନେ ଯେଉଁ ସମୟରେ ଆସନ୍ତି ସେ ସମୟରେ ତାଙ୍କର ଆଶୀର୍ବାଦ ରୁହେ। ଏବଂ ସବୁଠୁ ବଡ଼ କଥା ହେଉଛି ଏଥରର ଖଣ୍ଡଗିରି ଯାତ୍ରାରେ ଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା କରାଯାଉ ନାହିଁ, ଯାତ୍ରାର କଳାକାରଙ୍କୁ ନେଇ ଯେତିକି ଚର୍ଚ୍ଚା କରାଯାଉ ନାହିଁ, ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ। କାରଣ ବିଧାୟକ କହିଛନ୍ତି ଯେ ଯଦି ଯାତ୍ରା ଉପରେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ବା ଅଶ୍ଳୀଳତା କମେଡିକୁ ନେଇ ମଧ୍ୟ ପ୍ରଦର୍ଶନ କରାଯିବ ତାହେଲେ ସେମାନଙ୍କ ଉପରେ ପ୍ରହାର ବାଜିବ। ଏକଥା ବିଧାୟକ ସ୍ୱୀକାର କରିଛନ୍ତି ଏବଂ ବିଧାୟକ ମଧ୍ୟ ଦୃଢ଼ୋକ୍ତି ରଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନେକାଂଶରେ ଯାତ୍ରାରେ ଅଶ୍ଳୀଳତା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଅଛନ୍ତି ରାଣୀ ପ୍ରିୟଦର୍ଶିନୀ। ଏଥିପାଇଁ କାରଣ ଆଜି ଦିନ ଯାକର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାକୁ ନେଇ ଚର୍ଚ୍ଚା ସେ ସାଉଁଟିଛନ୍ତି, କାରଣ ଆଇଟମ୍ ଗାର୍ଲରୁ ସିଧାସଳଖ ସେ ପାଲଟିଛନ୍ତି ମାତା। ଏହା ପଛର କ'ଣ କାରଣ ରହିଛି ଏବଂ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସିଛି, ଏହାକୁ ନେଇ ଆଜିର ଘମାସାନ ରହିବ ଠେଙ୍ଗା ବନାମ ଆଇଟମ ଡ୍ୟାନ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରମୋଦ ଜେନା, ମା ମଙ୍ଗଳା ଯାତ୍ରା କମିଟିର ସମ୍ପାଦକ, ତା ସହିତ ଖଣ୍ଡଗିରି ଯାତ୍ରା କମିଟି ଯେଉଁ ସେଣ୍ଟ୍ରାଲ କମିଟି ରହିଛି ତାର ମଧ୍ୟ ସେ ସମ୍ପାଦକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ରାନୀ ପ୍ରିୟଦର୍ଶିନୀ, ଆଇଟମ ଡ୍ୟାନ୍ସର, ଯାହାଙ୍କୁ ଆଜି ଆପଣ ମାତା ରୂପରେ ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ପାଖରେ ରହିଛନ୍ତି ବିନ୍ଦୁଲତା ବଳିୟାର ସିଂ, ସାମାଜିକ କର୍ମୀ ଆମ ସହିତ ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ସୁମିତ୍ରା ଆଚାର୍ଯ୍ୟ, ଉପସଭାନେତ୍ରୀ ବିଜେପି ମହିଳା ମୋର୍ଚ୍ଚା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାନୀ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ସମୟ ଥିଲା ଯେତେବେଳେ କୁମ୍ଭମେଳା ଖଣ୍ଡଗିରିରେ ହୁଏ, କୁମ୍ଭମେଳାକୁ ନେଇ ଆଲୋଚନା କରାଯାଏ, ସାଧୁ ସନ୍ଥମାନଙ୍କୁ ନେଇକି ଆଲୋଚନା କରାଯାଏ, କୋଉ ସାଧୁ ସନ୍ଥ ଆସୁଛନ୍ତି, କିଭଳି ଆଶୀର୍ବାଦ ଦେଉଛନ୍ତି ତାକୁ ନେଇ ଆଲୋଚନା କରାଯାଏ। ପରବର୍ତ୍ତୀ ସମୟରେ ଯାତ୍ରାର ଏଣ୍ଟ୍ରି ହେଲା, ଯାତ୍ରାକୁ ନେଇ ଆଲୋଚନା କରାଗଲା, କେତେ ଭଲ ଭଲ କଣ୍ଟେଣ୍ଟ ଆସୁଛି, କେତେ ଯାତ୍ରା କଳାକାରମାନେ କେତେ ସୁନ୍ଦର ଅଭିନୟ କରୁଛନ୍ତି। ଏବଂ ଆଜି ଦିନରେ ରାନୀ ପ୍ରିୟଦର୍ଶିନୀକି ନେଇ ଚର୍ଚ୍ଚା, କିନ୍ତୁ ତାଙ୍କର ଆଇଟମ ଡ୍ୟାନ୍ସକୁ ନେଇକି ବା ଆଇଟମ ଯୋଉ ନୃତ୍ୟକୁ ନେଇ ଚର୍ଚ୍ଚା କରାଯାଉନି, ଆଜିର ଏ ଅବତାରକୁ ନେଇ ଚର୍ଚ୍ଚା କରାଯାଉଛି। ଏ ଅବତାର କ'ଣ ପାଇଁ?
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ମୁଁ ବାଇଟ୍ରେ କରିଥିଲି, କହିଥିଲି ପ୍ରଥମେ ଆଜି ଗଲି ଦୟା ନଦୀରେ ମୁଁ ବୁଡ଼ ପକେଇଲି। ବୁଡ଼ ପକେଇକି ଆସିକି ମୁଁ କହିଲି ଖଣ୍ଡଗିରି ଯିବି, ହର ହର ମହାଦେବଙ୍କର ଆଶୀର୍ବାଦ ନେବି, ମୋ ଗୁରୁର ଆଶୀର୍ବାଦ ନେବି, ଆଉ ମୋ ସାଧୁ ଆଉ ସନ୍ତମାନଙ୍କର ଆଶୀର୍ବାଦ ନେଲି।
ଆଚ୍ଛା,
ଗଲି ସେଠି ଆଶୀର୍ବାଦ ବି ନେଲି। ମୁଁ କହିଥିଲି ଆପଣ ଠେଙ୍ଗା ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବୁରୁ ପାୱାରଫୁଲ ଶକ୍ତିଶାଳୀ, ଏଇଟା ମୁଁ ଦେଖେଇବି।
ଆଚ୍ଛା,
ଆପଣମାନେ କହିଛନ୍ତି ବିନା ଦୋଷରେ ବିନା କାରଣରେ ମୋତେ ବଦନାମ କରିଛନ୍ତି, ମାନ ସମ୍ମାନ ହାନି କରିଛନ୍ତି।
କିଏ କଲା?
ସେଇ ଆପଣ ମିଡିଆ ମାଧ୍ୟମରେ ମୁଁ ଦେଖିଲି ଖଣ୍ଡଗିରିରେ ସମସ୍ତେ ଆପଣ ମିଡିଆ ମାଧ୍ୟମରେ ମୁଁ ଅଶ୍ଳୀଳତା କରିଥିଲି।
ହୁଁ ହୁଁ ହୁଁ
ମୁଁ ଆଜି କହୁଛି କୋଉ ଜାଗାରେ ଯଦି ଅଶ୍ଳୀଳତା କରିଥିବ ରାଣୀ ପ୍ରିୟଦର୍ଶିନୀ ଆଇଟମରୁ ସନ୍ନ୍ୟାସୀ ହେଇଯିବ, ଆଉ ଯଦି ଅଶ୍ଳୀଳତା କରିନି ମୋତେ ଖଣ୍ଡଗିରିର ମଞ୍ଚ ଦରକାର।
ହୁଁ ହୁଁ ଯଦି ଟ୍ୟାଲେଣ୍ଟ ଅଛି, ଯାତ୍ରା କମିଟି ହୁଅନ୍ତୁ ବା ଯାତ୍ରାର ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ ନେଉନାହାନ୍ତି କାହିଁ?
ରାଣୀ ପ୍ରିୟଦର୍ଶିନୀ ଗୋଟେ ଟ୍ୟାଲେଣ୍ଟ ଅଛି।
ଅସୁବିଧା କୋଉଠି? ଆପଣ ତ ବିଗତ ଦିନରେ ଡ୍ୟାନ୍ସ କରୁଥିଲେ, ଅସୁବିଧା କ'ଣ ହେଲା?
ଦେଖନ୍ତୁ ଏଇଥିପାଇଁ ଅସୁବିଧା ରହୁଛି, ଜଣେ ଦି ଜଣ ଆଇଟମ ଡ୍ୟାନ୍ସ ନାଁରେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଦି ଜଣ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ତ କରିନି।
ହୁଁ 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 ହୁଁ
ରାଣୀ ପ୍ରିୟଦର୍ଶିନୀ ଭିଡ଼ିଓ ଦେଖୁନାହାନ୍ତି ଆପଣ? କାହିଁକି ଆଖି ବୁଜି କ୍ଷୀର ପିଉଛନ୍ତି? ଆପଣ ପାଇଁ ଗୋଟେ ଗରିବ ମାନେ ପେଟର ଭୋକ ଦେଖି ପାରୁନାହାନ୍ତି, ଗରିବ ଝିଅର ମାନେ ଗୋଟେ ଆର୍ଟିଷ୍ଟର କଳା ଦେଖି ପାରୁନାହାନ୍ତି, କ'ଣ ପାଇଁ ଦେଖି ପାରୁନାହାନ୍ତି? କାହିଁକି ଦେଖି ପାରୁନାହାନ୍ତି? ଆପଣ କଳାକୁ ସମ୍ମାନ କରୁନାହାନ୍ତି, ଗୋଟେ ଆର୍ଟିଷ୍ଟକି ସମ୍ମାନ କରୁନାହାନ୍ତି, ଗୋଟେ ଗରିବ କଳାକାର ଦୁଃଖ ବୁଝି ପାରୁନାହାନ୍ତି। ଜଣେ ବଦନାମ ହେଲା ବୋଲି ମୁଁ ଦଣ୍ଡ ପାଇବି କ'ଣ ପାଇଁ?
ନାଇଁ, ଆପଣଙ୍କୁ ଦଣ୍ଡ କାହିଁକି ଦିଆଗଲା ମତେ ଆପଣ କୁହନ୍ତୁ।
ମୁଁ ସେଇ କଥା କହୁଛି, ମତେ କାହିଁକି ଦଣ୍ଡ ଦିଆଗଲା ମତେ ଆନ୍ସର ଦିଅନ୍ତୁ।
ବିଗତ ଦିନରେ ଆପଣ କ'ଣ କରୁଥିଲେ ଯୋଉଥିପାଇଁ ଆଜି?
କିଛି କରିନି ମୁଁ।
ହଁ
ମୁଁ ମୋର ଆଇଟମ ଗାର୍ଲରେ ସବୁବେଳେ କଣ୍ଟ୍ରୋଭର୍ସିରେ ଆସୁଛି। ଆରେ ମୁଁ କାମକୁ ନେଇ ମୁଁ କଣ୍ଟ୍ରୋଭର୍ସି ଆସୁଛି, ଲୋକମାନେ ମୋତେ ଗ୍ରହଣ କରୁଛନ୍ତି, ଲୋକମାନେ ମୋତେ ଭଲ ପାଉଛନ୍ତି, ଲୋକମାନଙ୍କର ଆଶୀର୍ବାଦ, ମୋ କାମର ସେତିକି ଟ୍ୟାଲେଣ୍ଟ ଅଛି ପାୱାରଫୁଲ, ସେଥିଲାଗି ଲୋକମାନେ ମୋତେ କଣ୍ଟ୍ରୋଭର୍ସି।
ହଁ, ଏତେ ପାୱାରଫୁଲ ଅଛନ୍ତି, ଆପଣଙ୍କୁ ଯାତ୍ରା ମଞ୍ଚ ଉପରକୁ କାହିଁକି ଆଣିଲେନି ଆଜ୍ଞା?
ସେଇ କଥା କହୁଛି, ଜଣେ ଦି ଜଣ ପା ଆଇଟମରେ ମାନେ ବଦନାମ ହେଇଛନ୍ତି, ମତେ କାହିଁକି ପ୍ରଥମ କଥା ତାଙ୍କ ସହିତ ମିଶେଇଲେ ବୋଲି ତ ମୁଁ ଆଜି ଏ ରୂପ ଧାରଣ କରିଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମତେ ମୋ କାର କଥା ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଲା, ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ, ମାନେ ଆଧୁନିକ ଗୀତ ବାଜି ପାରିବନି, ରକେଟ ଡ୍ୟାନ୍ସ ହେଇପାରିବନି, ମେଲୋଡି ହେଇପାରିବନି କି ଆଧୁନିକ ନାଟକ ଯଦି ହେଇପାରିବନି, ଆପଣ ଯଦି ଆଧୁନିକ ମାନେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କହୁଛନ୍ତି, ତାହେଲେ ଯାତ୍ରା ପାର୍ଟି କାହିଁକି ପକେଇଛନ୍ତି?
ହୁଁ ଆଚ୍ଛା
ଯଦି ପକଉଛନ୍ତି, ସେମାନଙ୍କୁ ସୁଯୋଗ ଦଉଛନ୍ତି, ମତେ କାହିଁକି ବଦନାମ କରୁଛନ୍ତି?
ଆଚ୍ଛା।
ମତେ କାହିଁକି ମୋ ପେଟକୁ ଲାତ ମାରୁଛନ୍ତି?
ହୁଁ ହୁଁ।
ମୋର ଏଇଟା କ୍ୱେଶ୍ଚେନ୍, କାହିଁକି? ରାଣୀ ପ୍ରିୟଦର୍ଶିନୀ କହୁଛି, ଯଦି ଅଶ୍ଳୀଳ ଭିଡ଼ିଓ ଗୋଟେ ଦେଖେଇଦେବେ, ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ମୁଁ ବା କହୁଛି ମୁଁ ଆର୍ଟିଷ୍ଟରୁ ସନ୍ନ୍ୟାସ ହେଇଯିବି, କିନ୍ତୁ ମତେ କେହି ବି ରୋକି ପାରିବେନି।
ନ୍ୟାୟର ବ୍ୟବସ୍ଥା ନଉନାହାନ୍ତି। ହୁଁ ହୁଁ। ଆଚ୍ଛା,
ମୁଁ ଖଣ୍ଡଗିରିରେ ନାଚିବି, ନାଚିବି, ନାଚିବି।
ଷ୍ଟେଜକୁ ନ ଗଲେ କେମିତି ନାଚିବେ ରାନୀ?
ଆଜି ବା ଦେଖୁନାହାନ୍ତି, ମୁଁ ସେଇଠି ଗଲି, ମୁଁ ଯେତେବେଳେ ଗଲି ହଜାର, ଶୁଣନ୍ତୁ, ହଜାର ହଜାର ଦର୍ଶକ ଗେଦରିଂ ହେଇଗଲେ କେବଳ ଗୋଟେ ଝଲକରେ, ଖାଲି ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ଦେଖିବା ପାଇଁ ଝଲକରେ।
ହୁଁ ହୁଁ। ଏମିତି ନାଚିଲେ କଣ ଆପଣଙ୍କ ପେଟ ପଶିବ? ହୁଁ। ଆଚ୍ଛା। ହୁଁ। ପେଟ ପୁରିଲା ଆପଣଙ୍କ?
ଆଜ୍ଞା ନାଇଁ, ପେଟ ପୁରିଲାନି, ଆଶୀର୍ବାଦ ଆଣିଲି, ଆଶୀର୍ବାଦ ଆଣିଲି।
ପେଟ ପୁରିଲା ତାହେଲେ? ଆଚ୍ଛା।
ମୁଁ କିଛି ଯେହେତୁ ମୋର ବାବା, ମୁଁ ଗୁରୁ ଭାବେ ହର ହର ମହାଦେବଙ୍କୁ ତାଙ୍କ ପାଖକୁ ଯାଇଥିଲି ଆଶୀର୍ବାଦ।
ହୁଁ ହୁଁ। ଖଣ୍ଡଗିରି ମେଳା କଣ ଆଜି ହେଇଛି ରାନୀ ମା?
ଆଜିଠୁ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟିଂ।
ମତେ ଖାଲି ଏତିକି କୁହନ୍ତୁ ନା ରାନୀ ମ୍ୟାଡାମ, ବିଗତ ଦିନରେ ଖଣ୍ଡଗିରି ମେଳା ହଉଥିଲା, ଆପଣ ଆସିଥିଲେ, ସାଧୁ ସନ୍ତଙ୍କର ଆଶୀର୍ବାଦ ନଉଥିଲେ, ଏମିତିଆ ରୂପ ହଉଥିଲେ?
ଆଜ୍ଞା ହଁ, ନାଇଁ, ଆଜି ଏ ରୂପ ଧାରଣ କରିଛି।
ହୁଁ ହୁଁ
ମୁଁ କହିଥିଲି, ମୁଁ ଶିବ ତ ତାଣ୍ଡବ କହିଥିଲେ, ତାଣ୍ଡବ କରିଥିଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ।
ହୁଁ। ଆଚ୍ଛା।
ଗୋଟେ ଝଲକ ଦେଖିବା ପାଇଁ ଏଇ ରୂପରେ ଆସିଥିଲି।
ହୁଁ।
ବର୍ତ୍ତମାନ ତ ଝଲକ ଦେଖିକି ପୁରା ପାଗଳ ହେଇଗଲେ, ପୁରା ଡରିଗଲେ କମେଡି ଭାଇ ମାନେ, ଡରିଗଲେ।
ଆଚ୍ଛା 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 ଆଚ୍ଛା।
ଡରିକି ମତେ ସେଠୁ ଆପଣ ସୁଯୋଗ ଦେବେ।
ଓକେ ଓକେ, ଠିକ ଅଛି।
ମ୍ୟାଡ଼ାମ୍, ଟିକେ କହିବି?
ମୁଁ ଆସିବି। ନାଇଁ, ମୁଁ ଆସୁଛି ସାର୍, ଆସୁଛି ଆପଣଙ୍କ ପାଖକୁ। ଆପଣ ରାନୀ ମ୍ୟାଡ଼ାମ କହିଲେ ଯେ କମିଟି ମାନେ ଆପଣଙ୍କୁ ସୁଯୋଗ ଦେଲେ ନାହିଁ। ଆମ ସହିତ କମିଟିର ସମ୍ପାଦକ ଅଛନ୍ତି, ମା ମଙ୍ଗଳା ଯାତ୍ରା କମିଟିର ସମ୍ପାଦକ, ଖଣ୍ଡଗିରି ଯାତ୍ରା ସେଣ୍ଟ୍ରାଲ କମିଟିର ମଧ୍ୟ ସମ୍ପାଦକ ପ୍ରମୋଦ ଜେନା। ପ୍ରମୋଦ ବାବୁ, କ'ଣ ଅସୁବିଧା ହେଲା, କାହିଁକି ଆଜି ଏଭଳି ସ୍ଥିତି ହେଇଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମୋତେ ଖାଲି ଏତିକି କୁହନ୍ତୁ ଯେ ଅସ୍ତ୍ର କ'ଣ ଅଶ୍ଳୀଳତା, ଆପଣ ପ୍ଲିଜ୍, ଆପଣଙ୍କୁ ଅନୁରୋଧ କରିବି ଫୋନଟାକୁ ଟିକେ ସାଇଲେଣ୍ଟ କରିଦିଅନ୍ତୁ। ଅସ୍ତ୍ର କ'ଣ ଅଶ୍ଳୀଳତା ଉପରେ ରୋକ ଲଗେଇ ପାରିବ କି?
ମ୍ୟାଡ଼ାମ୍ ଶୁଣନ୍ତୁ, ଅଶ୍ଳୀଳତା ତ ଦୂର କଥା, ନଗ୍ନତା ଉପରେ ଆମର ଗୋଟେ ବୈଠକ ହେଇଥିଲା। ଶୁଣନ୍ତୁ, ଗୋଟେ ଖଣ୍ଡଗିରି ଯାତ୍ରାର ଆମର SCP sir, ISC sir, ଆଉ 7ଟା ପେଣ୍ଡାଲର ସମ୍ପାଦକ ସଭାପତି, ଆଉ ଆମର ଗ୍ରାମ୍ୟ କମିଟିର ସମ୍ପାଦକ ସଭାପତି, ମା ବାରଭୁଜାଙ୍କର ସମ୍ପାଦକ ସଭାପତି, ସମସ୍ତେ ମିଶିକି ଗୋଟେ ବୈଠକ କରାଯାଇଥିଲା।
ଆଚ୍ଛା। ହୁଁ।
ତାର ଗୋଟେ ସେଣ୍ଟ୍ରାଲ କମିଟି କରାଯାଇଥିଲା, ଯାହାର କି ସଭାପତି ଥିଲେ ନୃସିଂହ ପ୍ରସାଦ ସୁନ୍ଦରରାୟ, ଆଉ ସମ୍ପାଦକ ଥିଲେ ମୁଁ ପ୍ରମୋଦ ଜେନା।
ଆଚ୍ଛା। ହୁଁ
ହେଲା, ଆମର ମୁଖ୍ୟ ଥିଲା କେମିତି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରିବୁ।
ହୁଁ
ଶୁଣନ୍ତୁ, ଯେ ଅଶ୍ଳୀଳତା ନଗ୍ନତା ଏଇଟା ଆଣୁନାହାନ୍ତି। ଆମେ ତ ଯାତ୍ରା ପକାଉଛୁ, ଆମେ ମ୍ୟାଡ଼ାମ୍ ଆମେ ଦେବୁ ଯାତ୍ରା ପାର୍ଟି ମାଲିକକୁ ପଇସା, ଆମେ କହିବୁ କାହାକୁ, ମୁଁ କାହା ନାଁ ନେବାକୁ ଚାହୁଁନି, ଆମେ କହିବୁ ତମେ ଏ ଡ୍ରେସ୍, ମୁଁ ତ ଏଇଥର କହିଛି, ମୁଁ ସମ୍ପାଦକ ହିସାବରେ କହିଛି, ଆମର 7ଟା କମିଟିକି ବି ମୁଁ ମ୍ୟାଡ଼ାମ୍ କହିଛି ଯେ କୌଣସି ମ୍ୟାନେଜରମାନଙ୍କୁ ବି କହିଛି, ଯାତ୍ରା କମିଟିର ମାଲିକମାନଙ୍କୁ ବି କହିଛି, ଡ୍ରେସ୍ କୋଡ଼୍ ଚେଞ୍ଜ କରିବ।
ହୁଁ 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 ହୁଁ
ସଂସ୍କୃତି କେମିତି ଆମ ପରମ୍ପରା, ଏଇଟା ହେଉଛି ଖଣ୍ଡଗିରି, ଏଇଟା ହେଉଛି ଓଡ଼ିଶାର ରାଜଧାନୀ, ଏଠି କେମିତି ମାନେ ଯେମିତି ବି ଆମ ଗୋଟେ ପରିବାର ଉପରେ ଯେମିତି କିଛି ନ ଆସିବ।
ନାଇଁ ନାଇଁ, ଏ ସ୍ଥିତି ଆସିଲା କାହିଁକି ପ୍ରମୋଦ ବାବୁ, ମତେ ଖାଲି ଏତିକି କୁହନ୍ତୁ ନା, ଏ ସ୍ଥିତି ଆସିଲା କାହିଁକି?
ଆମେ
ବିଗତ ଦିନରେ କ'ଣ ଯାତ୍ରା ହଉନଥିଲା ନା ଯାତ୍ରା କଳାକାର ମାନେ ନାଚୁ ନଥିଲେ? ଏ ସ୍ଥିତି କାହିଁକି ଉପୁଜିଲା ଯେ ଆପଣଙ୍କୁ ମିଟିଂ କରିବାକୁ ପଡୁଛି, ଡ୍ରେସ କୋଡ କରିବା ପାଇଁ ପଡୁଛି?
ମ୍ୟାଡ଼ାମ୍ 4-5 ବର୍ଷ ତଳେ, ମୁଁ କାହା ନାଁ ନେବାକୁ ଚାହୁଁନି, ଆମର କେଉଁ କମିଟିରେ ବି ଗୋଟେ ଏମିତି ଗୋଟେ ହେଇଥିଲା।
ହଁ ହଁ। ହୁଁ।
ହେଲା,
ନାଇଁ, ଅସୁବିଧା ତ ସେଇଠି, ଆପଣ କାହା ନାଁ ନଉନାହାନ୍ତି ବୋଲି ଆଜି ସ୍ଥିତି ଉପୁଜୁଛି, ଆଜି ରାନୀ ପ୍ରିୟଦର୍ଶିନୀଙ୍କୁ ମାତା ହେବାକୁ ପଡୁଛି।
ଶୁଣନ୍ତୁ, ଯେଉଁଟା ହେଇଥିଲା କି ସେଇଟା ମ୍ୟାଡ଼ାମ୍ ଶୁଣନ୍ତୁ, ଯେଉଁଟା ହେଇଥିଲା ସେଇଟା ଆମ ସଂସ୍କୃତି, ଆମ ପରମ୍ପରା, ଆମର ଏଇଟା ହେଉଛି ଗୋଟେ ଓଡ଼ିଶା, ଆମ ଓଡ଼ିଶା ଗୋଟେ ମାନେ ଆମର ଆଜି ମାଘ ସପ୍ତମୀ, ମାଘର ଯେଉଁଟା କହନ୍ତି ମାଣବସା, ଯେଉଁଟା ଆମର ପରମ୍ପରା ପୁରା ବର୍ଷ ସାରା ଭର୍ତ୍ତି ରହିଛି।
ଆଉ ଆପଣଙ୍କର ପରମ୍ପରା ସଂସ୍କୃତି ନାଇଁ, ଆମେ ଯାତ୍ରା କରିବା, ଆଧ୍ୟାତ୍ମିକ ବାତାବରଣ ସେଠି ସୃଷ୍ଟି କରିବା ନାଁରେ ଆପଣ ରାତିରେ ଖଚା ଖଚ ମାଲ ମାଲ ଡ୍ୟାନ୍ସ କରିବା।
ହୁଁ, ଓକେ
ମୁଁ ବି ଦେଖିବି, ମୁଁ ବି ଆପଣଙ୍କ ଠେଙ୍ଗା ଧରିକି ମାନେ ପ୍ୟାଣ୍ଡେଲ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ପ୍ୟାଣ୍ଡେଲ ବୁଲିବି।
ଓକେ।
ଆଉ ଯୋଉ ଜାଗାରେ ଅଶ୍ଳୀଳତା ହବ ସେଇ ଜାଗାରେ, ଆରେ ଗୋଟିଏ ଇଏ ଡମ୍ବୁରୁ 100 ଲକ୍ଷେ ଠେଙ୍ଗା ହେଲେ ବି ଏ ଡମ୍ବୁରୁ ପାଖରେ ଫିକା ପଡ଼ିଯିବ, ଫିକା।
ଶହେ ଶହେ ଠେଙ୍ଗା ବାହିନୀ ପ୍ରସ୍ତୁତ କରାଯାଇଛି ରାନୀ ଏଟା। ହଁ, ଆଚ୍ଛା, ଆମେ ଓକେ ଓକେ, ମୁଁ ଆସୁଛି ରାନୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ସୁମିତ୍ରା ମ୍ୟାଡ଼ାମ ଅଛନ୍ତି, ଉପସଭାନେତ୍ରୀ, ବିଜେପି ମହିଳା ମୋର୍ଚ୍ଚାରେ ଅଛନ୍ତି। ସୁମିତ୍ରା ମ୍ୟାଡ଼ାମ, ଇଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ କ'ଣ ଗ୍ରହଣୀୟ
କେଉଁ ସ୍ଥିତି ଭାବୁଛନ୍ତି?
ବର୍ତ୍ତମାନ ସମୟରେ? ଆପଣ ସିଏ କହୁଛନ୍ତି ଯେ
ଶୁଣନ୍ତୁ, ସମାଜକୁ ଯୋଉଟା ଭଲ, ସମାଜ ପାଇଁ ଯୋଉଟା ହିତ, ବର୍ତ୍ତମାନ ଆମର ଯେଉଁ ବିଧାୟକ ବାବୁ ସିଂ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ସମାଜ ପାଇଁ, ସମାଜର ପରିବର୍ତ୍ତନ ପାଇଁ, ଏ ଯୁବ ସମାଜ ପାଇଁ, ଯୁବ ସମାଜ ପରିବର୍ତ୍ତନ ବର୍ତ୍ତମାନ ଯେଉଁ ଟାଇପ୍ର ଗତି କରୁଛନ୍ତି, ମାନେ ମୁଁ କହୁଛି ମୋ ଘରେ ବି ଗୋଟେ ଛୋଟ 8 ବର୍ଷ 10 ବର୍ଷ ଛୁଆ ଯେତେବେଳେ ଯେଉଁ ଟାଇପ୍ର ନଗ୍ନତା ଫେସବୁକ୍ ମିଡ଼ିଆରେ ଦେଖୁଛନ୍ତି, ନିଜକୁ ନିଜେ ଆମେ ଲଜ୍ଜିତ ଅନୁଭବ କରୁଛୁ। ଆମ ପିଲା ଫ୍ୟୁଚରରେ ଯିବ ତ କେଉଁ ପଟକୁ ଯିବ? ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର, ସମାଜକୁ ପରିବର୍ତ୍ତନ ଯେଉଁ ପଦକ୍ଷେପ ନିହାତି ଯେଉଁ ଜିନିଷ ଦରକାର, ଏଇଟା ଆଇନ ନୁହେଁ, ଏଇଟା ଗୋଟିଏ ଜଷ୍ଟ ଆମେ ୱାର୍ଣ୍ଣିଂ, ସତର୍କତା କରେଇ ଦେଇଛୁ।
ତାହେଲେ କ'ଣ ଆମେ ଆଇନ ହାତକୁ ନେଇଯିବା ଆଜ୍ଞା? ଆଚ୍ଛା,
ଯଦି କିଏ ଏଇ ଟାଇପ୍ର ନଗ୍ନତା
ଆପଣ ଆଇନ ଉର୍ଦ୍ଧ୍ୱରେ ଆପଣ
ଓକେ ଓକେ ରାନୀ, ହଁ ଆସୁଛି।
ରୂପରେ ରୁହନ୍ତୁ, ଯଦି ନଗ୍ନତାକୁ କିଏ ଆସେ, ନିଶ୍ଚିତ ଭାବରେ ଆମେ ତାର ଦୃଢ଼ ବିରୋଧ କରିବୁ।
ହଁ ହୁଁ
ଏଇଟା ହିଁ ଆମର ପଦକ୍ଷେପ, ସମାଜର ପରିବର୍ତ୍ତନ, ଆଉ କିଛି ନାହିଁ।
ହୁଁ ହୁଁ
ଆଉ
ଗୋଟେ ମିନିଟ୍,
ମୁଁ ଆସୁଛି ରାନୀ ମ୍ୟାଡ଼ାମ, ଆସୁଛି।
ଗୋଟେ ଭଉଣୀ, ଆଉ ଗୋଟେ ଜିନିଷ କହିବି, ଲକ୍ଷ୍ୟ ଆଉ ଲକ୍ଷଣ।
ହଁ ହୁଁ
ଯଦି ମୁଁ ଜଣେ ସାଧୁ ସନ୍ନ୍ୟାସୀର ରୂପ ଧାରଣ କରିଛି, ଜାଟୁ ମୋର ଲକ୍ଷଣ ବି ସେମିତି ହେବା ଦରକାର।
ଆଚ୍ଛା
ମୋର ଲକ୍ଷ୍ୟ, ମୁଁ ଡ୍ରେସ୍ କୋଡ଼ କଥା ନାହିଁ, ଦେହ ମନ୍ଦାକିନି ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ।
ଆଚ୍ଛା
ଯଦି ମୁଁ ଆଜି ମାନେ ଦେହରେ ସାଧୁ ସନ୍ଥ ରୁଦ୍ରାକ୍ଷ, ମୁଁ କ'ଣ ସାଧୁ ହେଇଗଲି? ମୋ ଭାଷା, ମୋ କଥାବାର୍ତ୍ତାରେ ବି ଶାଳୀନତା ରହିବା ଦରକାର।
ଆଚ୍ଛା ହୁଁ
ସେଇ ଶାଳୀନତା ଆମେ ନାରୀ ସମାଜ ପାଇଁ ଆମେ ଶିଖାଇବା ପାଇଁ ଚାହୁଁଛୁ।
ହୁଁ
ଯେଉଁ ନାରୀ ଗୋଟେ ଘରର ପରିବର୍ତ୍ତନ କରିଥାଏ, ସମାଜର ପରିବର୍ତ୍ତନ କରିଥାଏ, ନାରୀ ହେଉଛି ଗୋଟେ ପରିବାରର ମୂଳଦଣ୍ଡ।
ହୁଁ
ସିଏ ସଂସ୍କାର ଶିଖେଇଥାଏ। ପିଲାଟି ଯେତେବେଳେ ଜନ୍ମ କୁଆଁ କୁଆଁ ଦେଖନ୍ତି, ଗୋଟେ ମା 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 ବାପା ବୋଲି ଶିଖେଇଥାଏ, ସମାଜକୁ ଚିହ୍ନେଇଥାଏ ଗୋଟେ ମା। ତ ସେଇ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ବହୁତ ପ୍ରକାର ନାରୀର ରୂପ ଅଛି।
ହୁଁ
ହୁଏତ ପୁରୁଷର ସେ ରୂପ ନାହିଁ। ସେ ନାରୀଟାକୁ ଯଦି ପ୍ରକୃତରେ ରୂପ ଚଳାଇବାକୁ ପଡ଼େ, ତାକୁ ନିଶ୍ଚିତ ଭାବରେ ଗୋଟେ ତା ଭିତରେ ଶାଳୀନତା। ଆମ ଏଇ ମାଟି ସଂସ୍କୃତିର ମାଟି, ଏଇ ମାଟି ରାମାୟଣର ମାଟି, ଏଇ ମାଟି ଗୀତାର
କାରଣ ଆଜି
ଠିକ ଅଛି।
ମାଟି, ଏଇ ମାଟି ଭାଗବତର ମାଟି, ଏଇ ମାଟି
ଆପଣ ଯଦି କହୁଛନ୍ତି ମତେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଓକେ ଓକେ
ଏଇ ମାଟି ଶିଖେଇ ଦିଏ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ ଓକେ ହଁ
ମାର ଭାଷା, ମାକୁ ଶିଖେଇ ଦିଏ।
କଣ ଆପଣ ସେଇ ବା ପୁରା କଣ
ହୁଁ
ଆଉ ଏ କିଛି କିଛି କିଛି
କଙ୍ଗନା ରାଣାୱତ ଆଇଟମ ଡ୍ୟାନ୍ସ କରୁଛି।
ହଁ ପ୍ଲିଜ, ଜଣେ ଜଣେ। ହଁ
କିଛି ନାରୀ ଅଛନ୍ତି ଯୋଉ ସମାଜକୁ କଳୁଷିତ କରୁଛନ୍ତି।
ଗୋଟେ ମିନିଟ୍, କଙ୍ଗନା ରାଣାୱତ ଆପଣ କହୁଛନ୍ତି କଙ୍ଗନା ରାଣାୱତ
ଆମେ ସମାଜର ପରିବର୍ତ୍ତନ
ହଁ
ଆଇଟମ ଡ୍ୟାନ୍ସ କରୁଛି,
ପାଇଁକି, ସମାଜର ପରିବର୍ତ୍ତନ ପାଇଁ ଆମେ କିଛି ବି କରିପାରୁ।
ବଲିଉଡ ଜାଣନ୍ତୁ ନା। ନାଇଁ ନାଇଁ, ମୋ କହିବା କଥା
ନାଇଁ ନାଇଁ,
ଦରକାର ପଡ଼ିଲେ
ଆମେ ଓଡ଼ିଶା ମାଟିରେ
ଆପଣ
100 ଦଣ୍ଡା
ପ୍ଲିଜ।
ନାଇଁ ନାଇଁ, ମତେ
କ'ଣ, 1000 ଦଣ୍ଡା
ହଁ
କୁହନ୍ତୁ,
ବି ଧରିପାରିବୁ।
ହଁ ହଁ ହୁଁ
କଙ୍ଗନା ରାଣାୱତ ସେ କଣ କଲା? ସେ ଗୋଟେ ଆଇଟମ ଡ୍ୟାନ୍ସର। ଆଜି ବି ରାସ୍ତାରେ ଗଲେ ସେ ଯେତିକି ପିନ୍ଧିକି ଯାଉଛି, ଆମେ ତାଠୁ ଆହୁରି ଭଲ ପିନ୍ଧୁଛୁ।
ଆଚ୍ଛା ଆଚ୍ଛା
ତାକୁ ବା ଏମପି ପୋଷ୍ଟ ଦେଲେ, ସେ ବା ଅଛନ୍ତି।
ଆଚ୍ଛା, ଆପଣ କଙ୍ଗନା,
ମ୍ୟାଡ଼ାମ, ତା ମାନେ ନୁହଁ ଯେ,
ନା ନା, କଣ କହୁଛନ୍ତି
ଆଚ୍ଛା
ମ୍ୟାଡ଼ାମ ମୁଁ ଟିକେ କହିବି,
ଆପଣ? ବା କହୁଛନ୍ତି
ହଁ ହଁ
ଟିକେ କହିବି
ନାରୀ, ଆପଣ ବା
ହଁ
ମ୍ୟାଡ଼ାମ, ମୁଁ ଟିକେ କହିବି।
କହୁଛନ୍ତି ଆପଣ ସଂସ୍କାର ଆପଣଙ୍କୁ
ହଁ କୁହନ୍ତୁ ପ୍ରମୋଦ।
ତା ମାନେ
ଦେଖନ୍ତୁ, ଆପଣ
ହଁ
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଟିକେ କହିବି, ଶୁଣନ୍ତୁ,
ବା ଆପଣ
ହଁ, କୁହନ୍ତୁ ପ୍ରମୋଦ ବାବୁ।
ମୁଁ ଟିକେ କହିବି।
ହଁ,
ତା ମାନେ ନୁହଁ ଯେ ଏଇ ଯେଉଁ ଛୋଟ ଚ୍ୟାନେଲ ୟୁଟ୍ୟୁବରେ ଯେଉଁ ଭଳିଆ ସ୍ଲାଙ୍ଗ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି କରୁଛନ୍ତି ଗ୍ରହଣୀୟ ନୁହଁ, ସଂସାର ପାଇଁ ନୁହଁ କି
ଗ୍ରହଣୀୟ ନୁହେଁ।
ପ୍ରଶାସନକୁ ଟାଇଟ୍ କରୁନାହାନ୍ତି।
ଟୋଟାଲ ଆମର ଓଡ଼ିଶା ପାଇଁ ନୁହଁ।
ଆପଣଙ୍କ ବିଜେପି ସରକାର, ଆପଣଙ୍କ ସରକାର ହାତ ଗୁଡ଼ା ଆପଣ ମୋ କଥା ଆପଣ ପ୍ରଶାସନକୁ ଟାଇଟ୍ ନ କରି ଆପଣ କଣ କରି ଠେଙ୍ଗା ଉଠେଇବେ?
ମୁଁ ତ ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ହୁଁ
ସେମାନଙ୍କୁ ଯେଉଁମାନେ ଏଇଭଳିଆ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ଆପଣ ଗର୍ଦା ବି କରିବେ, ଗୁଣ୍ଡା ବି କରିବେ। ହଁ, ମୁଁ ତ କହୁଛି।
ମୁଁ ତ ପ୍ରଶାସନକୁ କହୁଛି।
ତାମାନେ ଗୋଟେ ଆପଣ ଆଇନ ଉର୍ଦ୍ଧ୍ୱରେ, ଆପଣ ଆଇନ ଉର୍ଦ୍ଧ୍ୱରେ କି?
ନା ରାଣୀ ମ୍ୟାଡ଼ାମ ଶୁଣନ୍ତୁ, ନା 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 ରାଣୀ ମ୍ୟାଡ଼ାମ ସେଇଟା ନୁହଁ।
ମତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଆଇନ ଉର୍ଦ୍ଧ୍ୱରେ ନୁହେଁ, ଆପଣ କଣ ପାଇଁ ଠେଙ୍ଗା ଧରିବେ?
ଆପଣ ଶୁଣନ୍ତୁ, ଆମର ବିଧାୟକ କହିଲେ ମାନେ ଠେଙ୍ଗା ସିଏ ଧରିବେନି କେବେ ହେଲେ।
କଣ ପାଇଁ? କାହିଁକି
ଶୁଣନ୍ତୁ ଆପଣ ମ୍ୟାଡ଼ାମ ଗୋଟେ କଥା କହିବି,
ଆପଣଙ୍କ ଭୁଲଟା ହଉଛି ଠିକ ମାନେ କଣ ଆପଣ
ହଁ, କୁହ ପ୍ଲିଜ।
ଘରର ଦେଖନ୍ତୁ, ଶାସନ କରିବାକୁ ହେଲେ ବାପା ବି ଦଣ୍ଡା ଉଠେଇ ପାରେ,
7ଟା ପେଣ୍ଡାଲ ଯୋଉ ହଉଛି, ଶୁଣନ୍ତୁ ମ୍ୟାଡ଼ାମ,
ହଁ, ଓକେ ଓକେ,
ବାପା ବି ଦଣ୍ଡା ଉଠେଇ ପାରେ ପିଲାମାନଙ୍କୁ। ସେ ବିଧାୟକରେ
ଦଣ୍ଡ ଉଠେ,
ହଁ,
ଅଛନ୍ତି, ସମାଜର
ଆପଣ ନ୍ୟାୟର କଥା କହୁଛନ୍ତି,
ପ୍ଲିଜ, ଜଣେ ଜଣେ।
ପରିବର୍ତ୍ତନ ପାଇଁ,
ନ୍ୟାୟର କଥା କୁହନ୍ତୁ।
ହଁ, ଆସୁଛି ଆସୁଛି।
ସମାଜର ପରିବର୍ତ୍ତନ
ଶୁଣନ୍ତୁ,
ହଁ,
ଦଣ୍ଡା ଉଠେଇବାକୁ ପଡିବ, ବାଡି ଉଠେଇବାକୁ ପଡିବ,
ଆପଣ ନ୍ୟାୟର କଥା କହୁଛନ୍ତି, ନ୍ୟାୟର କଥା
ରାଣୀ ମ୍ୟାଡ଼ାମ,
ଓକେ ଓକେ
ହାତ ବି ଉଠେଇବାକୁ ପଡିବ।
ଯୋଉଟା ଆଇନ ଉର୍ଦ୍ଧ୍ୱରେ ଆପଣ ମାନେ କି?
ବିଧାୟକ ହିସାବରେ ସମାଜର ପରିବର୍ତ୍ତନ ପାଇଁ
ଆଇନ ଉର୍ଦ୍ଧ୍ୱରେ ଆପଣ ମାନେ କି?
ଓକେ,
ଯାହା ବି ଦରକାର ସେ ନିଶ୍ଚିତ ଭାବରେ କରିବେ,
ରାଣୀ ମ୍ୟାଡ଼ାମ, ଆପଣ
ଓକେ,
କାହିଁକି କରିବେନି? ଏଇଟା ନ୍ୟାୟ ନୁହେଁ,
ଗୋଟେ ଯାତ୍ରା ପାର୍ଟିରେ,
ହଁ,
ସମାଜର ପରିବର୍ତ୍ତନର ଗୋଟେ ନାରା, ଆଉ କିଛି
ଆପଣ ଗୋଟେ ଯାତ୍ରା ପାର୍ଟିରେ ଆକ୍ଟିଂ
ସମାଜର
ନୁହେଁ।
କରୁନାହାନ୍ତି କଳାକାର ହିସାବରେ?
ଯଦି ପରିବର୍ତ୍ତନ ଚାହୁଁଛନ୍ତି,
ହଁ
ରାଣୀ ପଣ୍ଡା ତ ଏବେ ଆକ୍ଟିଂ କରୁଛନ୍ତି, ବର୍ତ୍ତମାନ ଆଜି
ତାହେଲେ ବର୍ତ୍ତମାନ ଯୁବପିଢି ଯୋଉ ପ୍ରକାର ଡ୍ରେସ
ହଁ
ଖଣ୍ଡଗିରିରେ ନାଚ କରୁଛନ୍ତି।
ପିନ୍ଧୁଛନ୍ତି ତାକୁ ପରିବର୍ତ୍ତନ କରୁନାହାନ୍ତି,
ହଁ ହଁ,
ଆପଣ ଗୋଟେ ପେଣ୍ଡାଲରେ
ପରିବର୍ତ୍ତନ କରୁନାହାନ୍ତି।
ନାଇଁ ଆପଣ,
ଯୋଉ ପ୍ରକାର
ରହୁନାହାନ୍ତି?
ହଁ, ନାଇଁ ନାଇଁ ରାନୀ, ଯୋଉ କଥା, ପ୍ଲିଜ ରାନୀ ଟିକେ, ଯୋଉ କଥା ପ୍ରମୋଦ ବାବୁ କହୁଛନ୍ତି, ଆପଣ ବି ତ ଅଭିନୟ କରୁଥିଲେ, ଆପଣ ଗୋଟେ ଯାତ୍ରା ସହିତ କାହିଁ ରହିଲେନି?
ପାର୍କରେ ଝିଅ ବୋହୂମାନେ ଚାଲୁଛନ୍ତି ତାକୁ ପରିବର୍ତ୍ତନ କରୁନାହାନ୍ତି।
ଅସୁବିଧା କଣ ହେଲା?
ହଁ, ଅଭିନୟ, ରାଣୀ ପଣ୍ଡା ବି
ଯୋଉ କଥା ପ୍ରମୋଦ ବାବୁ କହୁଛନ୍ତି।
ବିଲକୁଲ
ଅଭିନୟ କରୁଛନ୍ତି ଏବେ,
ହଁ
ଯାତ୍ରା
ତାଙ୍କୁ ବି ଖଣ୍ଡଗିରି ଆଲାଉ କରାଗଲା।
ହଁ, ମୁଁ ଆଜି ଗୋଟେ ମିନିଟ୍, ଗୋଟେ ମିନିଟ୍।
ବିଲକୁଲ ଖଣ୍ଡଗିରି ଯାତ୍ରା କମିଟି ଆଲାଉ କରିବା କଥା, ସେ କଣ କରିବେ?
ହଁ, ଶୁଣନ୍ତୁ,
ଯାତ୍ରା କମିଟି ତାଙ୍କୁ ଆଲାଉ କଲାନି,
ହଁ,
ମୋର ଗୋଟେ ମିନିଟ୍, ମୋର
ସେଇଟା ବିଧାୟକଙ୍କର ଦୋଷ ନାହିଁ।
ତା ମାନେ କେତେ ଜଣ
ଆଇଟମ ଶୁଣନ୍ତୁ,
କମିଟି
ଓପନ ଚ୍ୟାଲେଞ୍ଜ ଦେବ, ଆମେ ନଙ୍ଗଳା ହେଇକି ଡେଇଁବୁ ଆମେ?
ଶୁଣନ୍ତୁ, ମୁଁ ନଙ୍ଗଳା ହେଇଥିଲି, ଭିଡ଼ିଓ ଗୋଟେ ଦେଖେଇ ପାରିବେ?
ନାଇଁ ନାଇଁ, ଆପଣଙ୍କ କଥା କହୁନି, ଆପଣଙ୍କ କଥା କହୁନି, ଆମେ ଶୁଣିଛୁ।
ଦେଖେଇ ପାରିବେ? ଆଜି ମତେ ଆଜି ଭିଡ଼ିଓ ଦେଖିବାନି କାହିଁ କହୁଛନ୍ତି? ମତେ ଆଙ୍ଗୁଳି ଉଠଉଛନ୍ତି, ଆଙ୍ଗୁଳି
ଶୁଣନ୍ତୁ, ନା ନା, ଆପଣ କହୁନି,
ଗୋଟେ ମିଥ୍ୟା
ବିଲକୁଲ ମତେ
ମୁଁ ଆପଣଙ୍କୁ
ପ୍ରଚାର,
ଉଠାନ୍ତୁ।
ପ୍ଲିଜ।
ଜମା କହୁନି,
ହଁ
ଗୋଟେ
ଦେଖନ୍ତୁ,
ଆପଣଙ୍କୁ କହୁନି।
ମିଥ୍ୟା ପ୍ରଚାର।
ମୁଁ କହି ମୋ କହିବା କଥା
ଠିକ ଅଛି, ମୁଁ ରାନୀ ଭଉଣୀକି କହିବି, ଯଦି ପ୍ରକୃତରେ ତମେ ରୂପ ପରିବର୍ତ୍ତନ କରିବା ପାଇଁ,
ହଁ,
ଠିକ ଅଛି।
ବର୍ତ୍ତମାନ ମହାକୁମ୍ଭରେ ବହୁତ ସାରା ସାଧାରଣ ନାଗରିକ ଯାଇକି ନିଜେ ସାଧୁ ବେଶ ଗ୍ରହଣ କରୁଛନ୍ତି, ଆପଣ ଗ୍ରହଣ କରିନିଅନ୍ତୁ ନା, ନିଶ୍ଚିତ ସମାଜ ପାଇଁ ପରିବର୍ତ୍ତନ କାମ କରନ୍ତୁ, ଏ
ବସୁଛି। ଆଚ୍ଛା, ଓକେ ଓକେ, ମୁଁ ଆସୁଛି ରାନୀ ମ୍ୟାଡାମ, ମୁଁ ଆସୁଛି ଟିକେ
ଶୁଣନ୍ତୁ,
ସମାଜର
ପ୍ଲିଜ।
ଗୋଟେ
ପରିବର୍ତ୍ତନ ହବ।
ମୁଁ ଖାଲି ଆପଣଙ୍କୁ ପଚାରିବି ଯେ 100 ଠେଙ୍ଗାକୁ ଆପଣ କେମିତି ସାମ୍ନା କରିବେ ଏଇ ଡମ୍ବୁରୁ ଧରି?
ମିନିଟ୍।
ମୁଁ ଆସିବି, ଆପଣଙ୍କ ଠାରୁ ଉତ୍ତର ନେବି ଟିକେ, ବିନ୍ଦୁଲତା ମ୍ୟାଡାମଙ୍କ ଠାରୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା, ସାମାଜିକ କର୍ମୀ ଅଛନ୍ତି। ବିନ୍ଦୁଲତା ମ୍ୟାଡାମ, ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ଠେଙ୍ଗା ବନାମ ଆଇଟମ ଡ୍ୟାନ୍ସ ହେଇଯାଇଛି। ଆଜି ଆପଣ ଗ୍ରହଣ କରୁଛନ୍ତି କି ଯେ ଯାତ୍ରାରେ ଅଶ୍ଳୀଳତା ରହିବା ଦରକାର ନା ଠେଙ୍ଗା ପ୍ରହାର ହବା ଦରକାର?
ପ୍ରଥମେ ଜୟ ଜଗନ୍ନାଥ। ଆମର ଓଡ଼ିଶା ଯେଉଁ ରହିଛି ସଂସ୍କୃତି ଆଉ ପରମ୍ପରାର ମାଟି, ଏଠି ଆମ ଠାକୁରଙ୍କୁ ବଡ଼ ଠାକୁର କହୁଛନ୍ତି। ଆମେ ଆମର ସେ ତାର ବଡ଼ ଦାଣ୍ଡକୁ, ତାର ଦାଣ୍ଡକୁ ଆମେ ବଡ଼ ଦାଣ୍ଡ କହୁଛନ୍ତି। ଏଇଠି ସବୁ ବଡ଼, ଏଠି ସଂସ୍କାର ସଂସ୍କୃତିରେ ଆମେ ଗଢ଼ି ହେଇଛନ୍ତି। ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି ଯେ ଆମେ ଶିଖି ଆସିଛନ୍ତି ଯେ ଆମେ କେମିତି ସଂସ୍କାରରେ ରହିବା।
ହୁଁ ହୁଁ
ଆମ ପାଇଁ ଆମ ମାଟି ବଡ଼, ଆମ ସଂସ୍କାର ବଡ଼, ଆମ ପରମ୍ପରା ବଡ଼।
ଆଚ୍ଛା,
ଏଇ ଆକୁ ଧ୍ୟାନ ନ ଦେଇ ରାନୀ ମ୍ୟାଡ଼ାମ କୁହନ୍ତୁ, ମୁଁ ତାଙ୍କୁ ଗୋଟେ କଥା କହୁଛି, କ'ଣ ନଗ୍ନତା ଗୋଟେ ନିହାତି ଆବଶ୍ୟକ ପଡ଼ିଲା ଆପଣଙ୍କୁ
ହୁଁ ମାଧ୍ୟମ। ଆଚ୍ଛା।
ନାଇଁ, ମୁଁ ବି ଆପଣଙ୍କ କଥା ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ନିଜକୁ ପ୍ରମୋଟ କରିବାକୁ? ନା, କେବେ ବି ନୁହେଁ। ଆପଣ ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ପେଟ ପାଟଣା ପାଇଁ ଚିନ୍ତା କରୁଛି ଜଣେ ନାରୀ ହିସାବରେ।
ଠିକ ଅଛି, ଆପଣ ସରିଲା ବେଳେ ଆପଣ କହିବେ ନା ସରି,
ମୁଁ ଆପଣ ନାଇଁ, ଆପଣ କହିଲା ବେଳେ ମୁଁ ଏକଦମ ସାଇଲେଣ୍ଟ ବସିଥିଲି। ମୁଁ ଯେତେବେଳେ କହୁଛି ଆପଣ ସେତେବେଳେ ସାଇଲେଣ୍ଟ ବସନ୍ତୁ।
ମୁଁ ବି ସାଇଲେଣ୍ଟ ବସିଛି। ଓକେ,
ଦେଖନ୍ତୁ, ମୁଁ ଗୋଟେ ନାରୀ, ଗୋଟେ ନାରୀର ଦୁଃଖ ଗୋଟେ ନାରୀ ବୁଝିପାରେ। ମୁଁ ଆପଣଙ୍କ ପେଟ ପାଟଣା କଥା ବୁଝିପାରିବି, କିନ୍ତୁ ଏଇ ନଗ୍ନତା ଉପରେ ମୁଁ କେବେ ବି ଏଟାକୁ ବରଦାସ୍ତ କରିବି ନାହିଁ। ଆଜି ଦେଖନ୍ତୁ, ମୁଁ ଗୋଟେ କଳାପ୍ରେମୀ ଲୋକ। ଆପଣ ଦେଖନ୍ତୁ, ଗତ ବର୍ଷ ବି ମୁଁ ଦେଖିଛି ଖଣ୍ଡଗିରି। ଆଜିର ଦୁନିଆରେ ମୁଁ ବହୁତ ଚେଷ୍ଟା କରିଛି ଖଣ୍ଡଗିରି ମେଳାରେ, ମୁଁ ଯାତ୍ରା ବି ଦେଖିଛି, ଗତ ବର୍ଷ ଦେଖିଛି, ତା ଗତ ବର୍ଷ ଦେଖିଛି, କିନ୍ତୁ ମୋତେ ଲଜ୍ଜା ଲାଗେ ମୁଁ ମୋ ଭାଇ ସହିତ ଆସିବା ପାଇଁ। ମୁଁ ମୋ ସ୍ୱାମୀକୁ ନେଇକି ଆସିଛି, ମୋର ଝିଅ ସାଙ୍ଗମାନଙ୍କୁ ନେଇକି ଆସିଛି। କାହିଁକି ଲଜ୍ଜା ଲାଗେ ନା, ମୁଁ ଏଇ ଯୋଉ ନଗ୍ନତାକୁ କେବେ ବି ଦେଖିପାରେ ନାହିଁ।
ଆଚ୍ଛା।
କାହିଁକି ହବ ନଗ୍ନତା? ଆପଣଙ୍କର ଯଦି ଗୁଣ ଅଛି, ଆପଣଙ୍କର ଯଦି କଳା ଅଛି, ଆପଣ କଳା ପ୍ରଦର୍ଶନ କରନ୍ତୁ। ମୁଁ ତ ଧନ୍ୟବାଦ ଦେବି ଆମର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟଙ୍କୁ, ଯିଏ ପ୍ରଥମ କରି
ଆଚ୍ଛା।
ସଂସ୍କୃତି ପାଇଁ ଲଢ଼ିଛନ୍ତି। ମୁଁ ତ ସାଧୁବାଦ ଦେବି
ହଁ,
ଓକେ, ଆଇନକୁ ହାତକୁ ନେବା କଣ ଠିକ?
ତାଙ୍କୁ।
ଯଦି ଆପଣ ଆଇନ ନିୟମ ମାନୁଛନ୍ତି, ଗୋଟେ
ଆଇନକୁ, ହଁ
ନା ମ୍ୟାଡ଼ାମ, ମ୍ୟାଡ଼ାମ ନେଇନାହାନ୍ତି।
ବିଧି ଅଛି, ଗୋଟେ ବ୍ୟବସ୍ଥା
ଆମ ବିଧାୟକ
ମ୍ୟାଡାମ ଶୁଣନ୍ତୁ,
ଅଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ,
ମ୍ୟାଡାମ
ମୁଁ କ'ଣ
ମ୍ୟାଡ଼ାମ,
ଶୁଣନ୍ତୁ, ଆଇନ ହାତକୁ
କହିବି, ଆଇନ ମୁଁ କ'ଣ କହିଲି,
ମ୍ୟାଡ଼ାମ, ଆଇନ ବିଧାୟକ
ନିଆଯାଇ ନାହିଁ।
ଆପଣ ଯେତେବେଳେ ଠିଆ ହେବେ ଏବଂ ଯାତ୍ରାରେ ଅଶ୍ଳୀଳତା ଦେଖିବାକୁ ମିଳିବ, ଆପଣ କଣ ସେଠି ଆଉ ବାଡି ଧରିକି ଠିଆ ହେବେ କି ଆପଣ?
ଯଦି ହଁ,
ମ୍ୟାଡ଼ାମ,
କେବେ ବି ନାହିଁ।
ହଁ,
ମ୍ୟାଡ଼ାମ, ଆମ ବିଧାୟକ ଏଠି, ମ୍ୟାଡ଼ାମ ଶୁଣନ୍ତୁ, ଆମ ବିଧାୟକ ଏଠି ଥ୍ରେଟେନ୍ ଦେଇଛନ୍ତି,
ଆମେ ସତର୍କ କରିଦଉଛୁ ଯେ ସେ
ଆଜ୍ଞା,
କିନ୍ତୁ ଆଇନ କି ଆଶ୍ରୟକୁ ନେଇନାହାନ୍ତି, ହାତକୁ
ବାବୁ ସିଂ ମହୋଦୟ
ଆଚ୍ଛା
ନେଇନାହାନ୍ତି
ଥ୍ରେଟେନ ଦେଇଛନ୍ତି, କିନ୍ତୁ ଆଇନ ହାତକୁ ନେଇନାହାନ୍ତି।
ଆଚ୍ଛା, ଆଚ୍ଛା
କି ନେବେନି, ସିଏ ନେବେନି ବି ସିଏ।
ସେ ବି ନେବେ ନାହିଁ। ସେ
କିନ୍ତୁ
ଆଚ୍ଛା, ହଁ
ଭଉଣୀକୁ ଆକଟ କରିଛନ୍ତି କି ଭଉଣୀ ତମେ ବୁଝିଯାଅ
ଶୁଣନ୍ତୁ, ଶୁଣନ୍ତୁ, ଆଜି ମୁଁ କହିଦଉଛି, ମତେ କହିବାକୁ ସୁଯୋଗ ଦେଲ
ଆଚ୍ଛା
ନଗ୍ନତାକୁ। ଏଇ ମାଟି, ଏଇ ଏକାମ୍ର ମାଟି କଣ, ଓଡ଼ିଶା ମାଟି କେବେ ବି ନଗ୍ନତାକୁ ଦବ ନାହିଁ।
ଆଚ୍ଛା, ଓକେ ଓକେ, ଇଏ କେବଳ ୱାର୍ଣ୍ଣିଂ। ରାନୀ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କର ହିଁ ପ୍ରତିକ୍ରିୟା ନେବି।
ନାଇଁ, ଶୁଣ, ହଁ,
ଇଏ କେବଳ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଆପଣ ଅନ୍ତତଃ ଯେ ଆଗାମୀ ସମୟରେ ଯଦି କିଛି ଅଶ୍ଳୀଳତା ସାମ୍ନାକୁ ଆସୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ରାନୀ ମ୍ୟାଡାମ, ଯେ ଆପଣ କୁହନ୍ତୁ ଯେ 100 ଲୋକ ଯେତେବେଳେ ଖଣ୍ଡା, କ୍ଷମା କରିବେ, ଠେଙ୍ଗା ଧରି ଆସିବେ, କେମିତି ସାମ୍ନା କରିବେ ସେମାନଙ୍କୁ?
ମୁଁ କହିଲି ଏ ଡମ୍ବୁର ଯେତିକି ପାୱାରଫୁଲ ଶକ୍ତି ଅଛି, 100 କ'ଣ ହଜାର ହଜାର ଠେଙ୍ଗାର ପାୱାରଫୁଲ ନାହିଁ। ଆଉ ଯୋଉ ମ୍ୟାଡାମ କହିଲେ, ପ୍ରଥମ କଥା ମୁଁ କହିଦଉଛି, ଅଶ୍ଳୀଳତା କିଏ କରିଛି? ଆପଣ ମ୍ୟାଡାମ ମୋ ଭିଡ଼ିଓ ଦେଖିଛନ୍ତି? ଦେଖିଛନ୍ତି କି? ଯଦି ନ ଦେଖିଛନ୍ତି ମୋ ନାଁକୁ ବଦନାମ କରନ୍ତୁନି, ପ୍ରଥମ କଥା।
ତାହେଲେ ଆପଣ ସାମ୍ନାକୁ କାହିଁକି ଆସିଲେ? ଯୋଉମାନେ ଆସୁଛନ୍ତି ସେମାନେ ଆସିବା କଥା ନା।
ଶୁଣୁନାହାନ୍ତି, ସେଇ କଥା ବା କହୁଛି। ଏଇ ଯେହେତୁ ଆଇଟମ୍ କ୍ୟାଟେଗୋରୀରେ ମୁଁ ଯାଉଛି, ସେଇଥିପାଇଁ ପଳେଇ ଆସିଲି।
ହଁ, ଆଚ୍ଛା,
ସେକେଣ୍ଡ କଥା, ଥାର୍ଡ କଥା ହଉଛି, ଗୁଣ୍ଡାଗରି ଯୋଉ କହିଥିଲେ ଠେଙ୍ଗା ଧରିଥିଲେ, ଅଲରେଡି ଗୁଣ୍ଡାଗରି ଆଜି ମାନେ ଆପଣଙ୍କ ଭିଜୁଆଲ ମାଧ୍ୟମରେ ଅଛି, ଗୁଣ୍ଡାଗରି ଷ୍ଟାର୍ଟ କରିଦେଲେ। କାହିଁକି ଷ୍ଟାର୍ଟ କରିଦେଲେ ଦେଖନ୍ତୁ, ମୁଁ ଯାଇଥିଲି, ବୁଡ଼ ପକେଇଲି, ନାଗବାବୁଙ୍କ ପାଖକୁ ଗଲୁ, ମୁଁ ଆପଣ ବି ଦେଖୁଛନ୍ତି, ଭିଜୁଆଲ ବି ଦେଖୁଛନ୍ତି, ମତେ ଆଶୀର୍ବାଦ କଲେ, ଏଇ ରୁଦ୍ରାକ୍ଷ ଦେଲେ, ଦେଖନ୍ତୁ କ୍ଲୋଜ କରି ଦେଖେଇଛନ୍ତି, ରୁଦ୍ରାକ୍ଷ ଦେଲେ। ଦେଇ ସାରିଲା ପରେ ଯେତେବେଳେ ଗହଳି ହେଇଗଲା, ଦେଖିଲେ ମୋ ତାଣ୍ଡବ ରୂପ ଆରମ୍ଭ କରିବାକୁ ଚାହୁଁଥିଲି, ସେତେବେଳେ କହୁଛନ୍ତି ଆମ ଲିଙ୍ଗା ଭାଇ ଆସିଲେ, ସେତେବେଳେ ଅସମ୍ମାନ କଲେ। ଏଇଟା ହଉଛି ବିଜେପି ସରକାର ନାରୀକୁ ସମ୍ମାନ।
ଆଚ୍ଛା,
ଅସମ୍ମାନ କରିକି ମତେ ବାହାର କରିଦେଲେ। ମୁଁ ସେଇଠି କାହିଁକି କିଛି କହିଲିନି, ଗୁଣ୍ଡାଗର୍ଦି କଲେ। ସେଇଠି ସବୁ ଭିଜୁଆଲ ଆପଣ ପାଖରେ ଦେଖନ୍ତୁ, ଗୁଣ୍ଡାଗର୍ଦି କଲେ, ଅସମ୍ମାନ କଲେ। ଏଇଟା ହଉଛି ନାରୀକୁ ବିଜେପି ସରକାର ସମ୍ମାନ।
ସେ ତ କହିଲେ ନା ଆପଣ ଚାଲି ଯାଆନ୍ତୁ ଏଠି।
ଏଇଟା ହଉଛି ଗୁଣ୍ଡାଗରି କଲେ ମତେ କାହିଁକି କହୁନି, ଶୁଣନ୍ତୁ ମୋ କଥା।
ଆଚ୍ଛା, ହଁ,
ମୁଁ ଯାଇଛି ଗୋଟେ ସାଧାରଣ ଲୋକ, ମୁଁ ବେଶରେ ଥିଲି ବୋଲେ, ମୁଁ ତ ଗୋଟେ ସାଧାରଣ ଲୋକ। ସାଧାରଣ ଲୋକ କ'ଣ ବାବାଙ୍କ ଦ୍ୱାରା ଆଶୀର୍ବାଦ ନେଇପାରିବିନି? ମୁଁ ନାଗା ବାବୁ ବୋଧେ ଆଶୀର୍ବାଦ ନେଉଥିଲି, ନିଜେ ପାରିବେନି ତ ନାଗା ବାବୁକୁ ଲଗେଇଦେଲେ।
ଆଚ୍ଛା
ନାଗା ବାବାର ତମେ ଶିଷ୍ୟ ନୁହଁ, ତମେ ହଉଛି ଆଶୀର୍ବାଦ ନେଇପାରିବନି।
ଆଚ୍ଛା, ରାନୀ ପ୍ରିୟଦର୍ଶିନୀ ଏକା ଯାଇଥିଲେ?
ନାଗା ବାବାର ଆଶୀର୍ବାଦ ଶୁଣ, ମୁଁ ଏକା ଯାଇଥିଲି, ମୁଁ କହିଥିଲି, ମତେ କହିବାକୁ ପ୍ଲିଜ ସୁଯୋଗ ଦିଅନ୍ତୁ।
ଆଚ୍ଛା, ଆଜ୍ଞା,
ମତେ ସେଇଠୁ ନିଜେ ଯେତେବେଳେ ନ ପାରିଲେ, ନାଗା ସାଧୁକୁ ଲଗେଇ ଦେଇକି ଲିଙ୍ଗା ଭାଇ ସେଇଠୁ ମତେ ଅସମ୍ମାନ କଲେ, ମାନେ ଗୁଣ୍ଡାଗର୍ଦି କଲେ।
ଆଚ୍ଛା ଆଚ୍ଛା,
ଶୁଣ, ଗୁଣ୍ଡାଗର୍ଦି କଲେ, ମୋର কোনো ଅଧିକାର ନାହିଁ ଗୋଟେ ସାଧାରଣ ଲୋକ। ବାବା ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ, ମୁଁ ଗଲି ଆଶୀର୍ବାଦ ନେବା, ଅସୁବିଧା ମୁଁ କ'ଣ ମାନେ ଡ୍ରେସ୍ ଖୋଲି ଦେଇଥିଲି କି ନା ମୁଁ ଡଙ୍ଗରା ହେଇକି ଯାଇଥିଲି?
ହୁଁ ହୁଁ, ଆଚ୍ଛା ଆଚ୍ଛା, ଶବ୍ଦରେ ଶାଳୀନତା ରଖନ୍ତୁ ଆଜ୍ଞା।
ତାମାନେ କାହିଁକି ମତେ ଅସମ୍ମାନ କଲେ? କ'ଣ ପାଇଁ ଅସମ୍ମାନ କଲେ? ଆପଣ ତ ଆଇନ କି, ଆପଣ ଏପଟେ ବିଜେପି ସରକାର ଅଛି, ଆପଣ ଆଇନ ଆଶ୍ରୟ ନେବେ, କ'ଣ ପାଇଁ ଆପଣ ଅସମ୍ମାନ କଲେ?
ଓକେ ଓକେ ଓକେ, ସୁମିତ୍ରା ମ୍ୟାଡାମ ତାର ଉତ୍ତର ଦେବେ।
ମତେ ଅସମ୍ମାନର ଜବାବ ଦିଅନ୍ତୁ।
ସେ ସୁମିତ୍ରା ମ୍ୟାଡାମ, ଆଜି ଯୋଉ ସେ ଯାଇଥିଲେ ତାଙ୍କୁ ଅସମ୍ମାନ କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି।
ହଁ,
କିଛି ଅସମ୍ମାନ ନାହିଁ।
କି
ଯେହେତୁ ଆମେ ଗୋଟେ ଯୋଉ ବର୍ତ୍ତମାନ ଯୋଉ ଟାଇପର ଖଣ୍ଡଗିରିରେ ଭିଡ଼ ଅଛି, ଇଏ ଯାଇକି ରୋଡ ଉପରେ ନାଚ କରିବେ,
ହୁଁ ହୁଁ,
ନା ଶୁଣନ୍ତୁ, ସିଏ କହି ହଁ, ଶୁଣି ସାରି ତାପରେ ମୁଁ କହିବି।
ଦର୍ଶକ ମାନଙ୍କୁ, ମୋ କଥା ଶୁଣି ସାର, ଦର୍ଶକ ମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ।
ଆଚ୍ଛା
ସେଇଠି ମେ ବି କିଛି ଯୁବ ସମାଜ ତାଙ୍କ ଉପରେ ମାଡ଼ତୋଡ଼ କରିପାରନ୍ତି।
ଆଚ୍ଛା
ଲିଙ୍ଗା ଭାଇ ସେଇ ହିସାବରେ ତାଙ୍କୁ
ଠିକ ଅଛି,
ଆଚ୍ଛା, ଓକେ
ପ୍ରୋଟେକ୍ଟ କଲେ ବା ରକ୍ଷା କଲେ, ଆଜ
ଓକେ ରାଜୁ,
ମ୍ୟାଡାମ ତାଙ୍କୁ
ଭାଇ ହିସାବରେ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ।
ପ୍ଲିଜ ପ୍ଲିଜ ଗୋଟେ ମିନିଟ୍। ନା ନା, ଯଦି କହିଲେ ସେ କାହିଁ ଚାଲ ଚାଲ ବୋଲି କହିଲେ?
ଗହଳି ହେଲେ ମେ ବି ଗୁଣ୍ଡାଗରି ଗଣ୍ଡଗୋଳ ହେଇପାରେ। ଏଇଟା ଗଣ୍ଡଗୋଳରୁ ବଞ୍ଚିବା ପାଇଁକି କିଛି ଆଗାମୀ ଦିନରେ କିଛି ଅଘଟଣ ନ ଘଟୁ,
କଣ ପାଇଁ ଚାଲ ଚାଲ ବୋଲି କହିଲେ? କଣ ନାଇଁ, ଗୋଟେ ମିନିଟ୍,
ଆଚ୍ଛା, ମୁଁ ଆସୁଛି।
ସେଥିପାଇଁ ତାଙ୍କୁ ବିରୋଧ କରାଗଲା।
ହଁ,
ମ୍ୟାଡ଼ାମ, କିଏ ପ୍ରଶ୍ରୟ ଦେବ ତାଙ୍କୁ ରୋଡ ଉପରେ ନାଚିବା
ପ୍ଲିଜ ପ୍ଲିଜ। ନାଇଁ
ହଁ, କିଏ
ପାଇଁକା?
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍
ରୋଡ ଉପରେ ପ୍ରଶ୍ରୟ ଦବ?
ଓକେ।
ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ।
ରାନୀ ମ୍ୟାଡ଼ାମ ବସିକି।
ଆପଣ ନାଇଁ, ଗୋଟେ ମିନିଟ୍।
ଆପଣ ବସନ୍ତୁ, ଆପଣ ଟିକେ ବସନ୍ତୁ, ରାଣୀ ମ୍ୟାଡାମ ବସନ୍ତୁ।
ମତେ ଯଦି କହିଥାନ୍ତେ, ମତେ କହିଥାନ୍ତେ, ରାନୀ ମ୍ୟାଡ଼ାମ ଦେଖନ୍ତୁ ଏଠି ଗହଳି ହେଇଗଲାଣି, ଆପଣ ଗୋଟେ କାମ କରନ୍ତୁ, ସେ ଲୋକଙ୍କୁ ମୁଁ ବାହାର କରିଦେଉଛି, ଆପଣ ନାଗା ବାବୁ ସାଧୁକୁ ଆଶୀର୍ବାଦ ନିଅନ୍ତୁ। ସେ କଥା କହିଲେ କି ବାହାର ବାହାର ବାହାର, କଣ ପାଇଁ ବାହାର ବାହାର କଲେ?
ଆଚ୍ଛା ଆଚ୍ଛା,
ଏଇଟା ନାରୀକି ସମ୍ମାନ। ମୁଁ ଶୁଣନ୍ତୁ, ଗୋଟେ ଆଉ ଗୋଟେ କଥା କହିଲି ମୁଁ ଏଇଥିପାଇଁ, ଶୁଣନ୍ତୁ ଗୋଟେ ମିନିଟ୍ ପ୍ଲିଜ, ମତେ କହିବାକୁ ଦିଅନ୍ତୁ।
ଓକେ, ହଁ, ଓକେ, ଆଚ୍ଛା।
ଏଇଥିପାଇଁ ମୁଁ ଦର୍ଶକଙ୍କୁ ଭଗବାନ ବୋଲି ମାନେ। ମୁଁ ଚାହୁଁନଥିଲି ମୋ ପାଇଁ ଗୋଟେ ବଡ଼ ଆକାରର ଧାରଣା ବା ଗୋଟେ ଅଘଟଣ ଘଟୁ।
ଆଚ୍ଛା, ଆପଣ ଯଦି ଭଲରେ ଯାଇଥିଲେ ନାଗା, ପ୍ଲିଜ ପ୍ଲିଜ ରାନୀ ମ୍ୟାଡ଼ାମ, ଆପଣ ଶୁଣନ୍ତୁ ନା, ଆପଣ ଶୁଣନ୍ତୁ ନା, ଆପଣ ଆଶୀର୍ବାଦ ପାଇଁ ହେଲେ ଆପଣ କାହିଁ ଆଇଲେ?
ଆଉ କିଛି ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ସେଠି ଗୋଟେ ମାହୋଲ କ୍ରିଏଟ ଖରାପ ହଉ, ଲୋକମାନେ ମୋ ପାଇଁ ଆଘାତ ପାଆନ୍ତୁ, ମୁଁ ସେଇଥିପାଇଁ ଚୁପଚାପ ପଳେଇ ଆସିଲି।
ଆପଣ କାହିଁ ପଳେଇ ଆସିଲେ କୁହନ୍ତୁ?
ସେଇଥିପାଇଁ ପଳେଇ ଆସିଲି ଚୁପଚାପ, ଏଇଥିପାଇଁ ଆସିଲି।
ଆଚ୍ଛା, ସେ ବା କହୁଛନ୍ତି ଆପଣ ଡରିଗଲେ।
ନା, ସିଏ ଡରିଗଲେ, ସିଏ ଡରିଗଲେ ବୋଲି ଫଳାଫଳ କଲେ।
ଆଚ୍ଛା ଆଚ୍ଛା
ସିଏ ମୁଁ ଡରିଥିଲେ, ମୁଁ କେବଳ ଲୋକମାନଙ୍କ ଭଲ ପାଇଁ, କିଛି ଗୋଟେ ମୋ ପାଇଁ ଜନସାଧାରଣ ହଇରାଣ ନ ହୁଅନ୍ତୁ, ସେଇଥିଲାଗି ମୁଁ ଚୁପଚାପ ଆସିଲି। ବୋଲ ଠିକ ଅଛି, ମୁଁ ଆଶୀର୍ବାଦ ନେଲି, ମୁଁ ଯାଉଛି। ଆଉ ଭାଇ, ମତେ ଖଣ୍ଡଗିରି ମଞ୍ଚ ଦରକାର, ଯଦି ମଞ୍ଚ ନ ଦେବେ କେହି ବି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ କେଶରୀ ମଧ୍ୟ।
ଆଚ୍ଛା ଆଚ୍ଛା, ମଞ୍ଚ କଣ ସାଧୁ ସନ୍ଥ ମାନେ ଦେବେ?
ମ୍ୟାଡ଼ାମ ଗୋଟେ କଥା କହିବି ଆଜ୍ଞା, ମୁଁ ଗୋଟେ କଥା କହିବି।
ମୁଁ ଆସୁଛି ପ୍ରମୋଦ ବାବୁ, ହଁ, ଉତ୍ତର ରଖନ୍ତୁ। ହୁଁ
ମୁଁ ଏବେ ଗୋଟେ ମାନେ ଚ୍ୟାନେଲରେ ଦେଇଥିଲି ବି, ବାଇଟ୍ ଦେଇଥିଲି, ମୁଁ କହିଥିଲି ଆମର 7ଟା କମିଟି, ଆମର ଯେଉଁ ଏସ୍ ପି ସାର୍ଙ୍କୁ, IS ସାର୍ଙ୍କୁ ମୁଁ କଥାବାର୍ତ୍ତା ହେଇଥିଲି, ଆମେ ତ ପେଣ୍ଡାଲରେ ସୁଯୋଗ ଦେବୁ ନାହିଁ।
ହୁଁ ହୁଁ
ମୁଁ କହିଲି ସାର୍ ଗୋଟେ କାମ କରନ୍ତୁ, ସେମାନେ, ମୁଁ ତ କାହା ନାଁ ନେବାକୁ ଚାହୁଁନି, ସେମାନେ ଯଦି ନାଚିବା ପାଇଁ ଚାହୁଁଛନ୍ତି ନଙ୍ଗଳା ହେଇକି, ଖଣ୍ଡଗିରି ପୁରା ଏଣ୍ଟାୟାର ମେନ୍ ରୋଡ଼ ଉପରେ
ଆଚ୍ଛା,
ନା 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 ନା, ସେ କହିଲେ କି, ସେ କହିଥିଲେ କି ନା ନା, ଯୋଉମାନେ ସେ କହିଲେ ଆମେ ନଙ୍ଗଳା ହେଇ ନାଚିବୁ।
ଗୋଟେ ପେଣ୍ଡାଲ କରିଦେବା। ଶୁଣନ୍ତୁ, ଗୋଟେ ପେଣ୍ଡାଲ କରିଦେବା। ବିଧାୟକ କ'ଣ, ଶୁଣନ୍ତୁ, ବିଧାୟକ କ'ଣ କହିଥିଲେ 100 ଟଙ୍କା। ଆମର 7ଟା କମିଟି ସବୁ ଚତୁଃପାର୍ଶ୍ୱ ଯେତେ ଗାଁ, ବରମୁଣ୍ଡା, ଘାଟିକିଆ, ଆଇଗିଣିଆ, ଯଦୁପୁର, ସରମତିର
ହେଲା, ହଁ ହଁ, ତାକୁ ଦେଇଥାନ୍ତେ ସୁଯୋଗ, ସେ ନଙ୍ଗଳା ହେଇ ନାଚିଲେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ।
ପ୍ଲିଜ ଶବ୍ଦରେ
ଯେତେ ଗାଁ ଅଛି,
ଆପଣ ତ ଦେଇନାହାନ୍ତି ସୁଯୋଗ।
ଶାଳୀନତା ରଖନ୍ତୁ ଆଜ୍ଞା,
ହଜାରେ ହଜାରେ
ନଇନା ଦେଖୁନୁ ନଙ୍ଗଳା
ଦେଖନ୍ତୁ
ପ୍ଲିଜ
ହେଇଛନ୍ତି ଆପଣ,
ହଜାରେ
ପ୍ଲିଜ, ଶବ୍ଦରେ
ଦେଖନ୍ତୁ,
ହଜାରେ
ନଇନା ଦେଖୁନୁ ନଙ୍ଗଳା
ଶାଳୀନତା ରଖନ୍ତୁ,
ଶୁଣନ୍ତୁ ଶୁଣନ୍ତୁ
ହେଇଛନ୍ତି ଆପଣ।
ଲୋକମାନେ
ଗୋଟେ
ଶୁଣନ୍ତୁ
ଆପଣଙ୍କୁ
ଗରିବ କଳାକାର ଦୁଃଖ
ଶୁଣନ୍ତୁ,
ଦେଖୁଛନ୍ତି।
ବୁଝିନାହାନ୍ତି, ଗୋଟେ ଗରିବ
କରେଇ ଦେବେନି ମ୍ୟାଡ଼ାମ।
ଆପଣଙ୍କ ଦୁଃଖ
କଳାକାର ଦୁଃଖ ବୁଝିନାହାନ୍ତି।
ଆମର ଏଇଟା
ବୁଝୁଛୁ ଆମେ,
ଗୋଟେ
ଗାଁ,
ଆପଣଙ୍କ ଦୁଃଖ ବୁଝୁଛୁ,
ଆର୍ଟିଷ୍ଟର ପେଟ ପାଟଣା ମାତ୍ର
ଆମେ ଏଇଠି ଜନ୍ମ ହେଇଛୁ ଛୋଟରୁ।
ଆପଣଙ୍କ ଦୁଃଖ ବୁଝୁଛୁ।
ଦେଖିବା
2 ଟଙ୍କା
ଆମେ ବି ନାରୀ ଅଛୁ, ଆମେ ବି ପେଟ ପାଟଣା ଅଛି, ଆମର ବି
କେମିତି ନଙ୍ଗଳା ହେଇକି ନାଚିଦେବେ, ଆମେ ଛାଡ଼ିଦେବୁ। ମୋ ସବୁ କ୍ଲବ ଭାଇ ମାନଙ୍କୁ ଡାକିବି,
ବିଲକୁଲ
ଅଛି।
ସବୁ ଗାଁ ଭାଇମାନଙ୍କୁ
କିନ୍ତୁ
ଆପଣଙ୍କର ପେଟ ପାଟଣା, ବଡ଼
ଡାକିବି,
ଆପଣ କେବେ ବି,
ବଡ଼ିଆ ଲୋକଙ୍କର ପେଟ ପାଟଣା କଣ?
ଦେଖିବା କେମିତି ସେ କରେଇଦେବେ।
ମୁଁ ତ ରାଜ୍ୟ ସରକାରଙ୍କୁ ଏତେ ଧନ୍ୟବାଦ ଦେବି ଯେ କି ସେ
ମୁଁ ତ ସରକାରଙ୍କୁ ଅନୁରୋଧ କରୁଛି ତାଙ୍କୁ ସେମିତି କରିବାକୁ।
ଜଣେ ଜଣେ
ଆପଣଙ୍କର ଏଇ ପ୍ରକାର,
ସିଏ ବି ମ୍ୟାଡ଼ାମ ଶୁଣନ୍ତୁ, ସିଏ ବି ସବୁ ଭଉଣୀମାନେ ହେବେ, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇଟା ହେଉଛି ଖଣ୍ଡଗିରି ଗୋଟେ ଐତିହ୍ୟ ଜାଗା, ଏଠି ସେମିତି କରିବାକୁ ନ କରନ୍ତୁ, ତାଙ୍କୁ ମୁଁ
ହଁ,
ଆପଣ ସୁଯୋଗ ଦେଇଥିଲେ, ମତେ ସୁଯୋଗ ଦେଇଥିଲେ, ମୁଁ
ଅନୁରୋଧ କରୁଛି।
ଆପଣ
କହୁଥିଲି ମତେ ସୁଯୋଗ ଦେଇଛନ୍ତି, ମୋ ନାଁକୁ ପ୍ରତ୍ୟେକ ବର୍ଷ 10 ବର୍ଷ ଆଣୁଛନ୍ତି, ମତେ ମୁଁ ସୁଯୋଗ ଦେଇଛନ୍ତି। ହଁ, ମୁଁ ଶାଢ଼ୀ ନ ପିନ୍ଧି ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ଚେଷ୍ଟା କରିଥିଲେ, ମୋତେ ସୁଯୋଗ ଦେଇଥିଲେ। ମୁଁ ଯଦି ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି କି ଲେହେଙ୍ଗା ପିନ୍ଧିକି ମୋର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିନପାରିଥାନ୍ତି, ମୋ କଳା ପ୍ରଦର୍ଶନ କରିନପାରିଥାନ୍ତି, ଅଶ୍ଳୀଳତା କରିଥାନ୍ତି, ତାହାପରେ ଆପଣ ମୋତେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ମୋ ନାଁକୁ ବଦନାମ କରିଥାନ୍ତେ।
ଆପଣଙ୍କର ପୂଜା ଯଦି
ହଁ,
କାହିଁକି ଆପଣ
ଏତେ ଦରକାର ପଡିଲା ଏଇ ଟାଇମରେ,
ହଁ,
ସୁଯୋଗ ନ ଦେଇ କାହିଁକି ଆପଣ ମୋ ନାଁକୁ ଧରିବେ?
ଆପଣଙ୍କୁ ପୂଜା ମନେ ପଡିଗଲା, ଆପଣଙ୍କୁ ଏଇ
ଆଚ୍ଛା,
କାହିଁକି ମୋତେ ବଦନାମ କରିବେ?
ଟାଇମରେ ଧର୍ମ ମନେ ପଡିଗଲା।
ହଁ,
ଆପଣ କେବଳ ଧର୍ମର ବାହାନା କରିଥିଲେ, ଆପଣ ଚାହୁଁଥିଲେ ଟିକେ ଟେଷ୍ଟ କରୁଥିଲେ, କିନ୍ତୁ ଏଇଟା ଭଉଣୀ, ଏଇଟା ହୁଏନି।
ଆଚ୍ଛା,
ଏଇଟା ସଂସ୍କାରର ମାଟି, ଏଇଟା କଳାର ମାଟି ଅଛି।
ଶୁଣନ୍ତୁ ଶୁଣନ୍ତୁ, ଆରେ ମୁଁ ଶୁଣନ୍ତୁ, ମୁଁ କଣ ଯାଇଥିଲି କଳା ପ୍ରଦର୍ଶନ କରିବା ପାଇଁ?
ଆପଣ କଳା ପ୍ରଦର୍ଶନ କରନ୍ତୁ, ମୁଁ ବି କଳା ପ୍ରେମୀ, କିନ୍ତୁ ଆପଣ କଳା ନାହିଁ, ଆପଣ ଅଙ୍ଗ ପ୍ରଦର୍ଶନ, ଆପଣ ଅଙ୍ଗ
ମୁଁ ଯାଇଥିଲି ବାବାଙ୍କୁ ଆଶୀର୍ବାଦ ନେବା ପାଇଁ। ମୁଁ କଣ ଯାଇଥିଲି କଳା ପ୍ରଦର୍ଶନ
ଆଜି
ପ୍ରଦର୍ଶନକାରୀ,
କରିବା ଯାଇଥିଲି କି?
ପର୍ଯ୍ୟନ୍ତ ଯେତେ ଯାତ୍ରା
ମୁଁ ଆଶୀର୍ବାଦ ନେବା ପାଇଁ ଯାଇଥିଲି।
ଅଙ୍ଗ ପ୍ରଦର୍ଶନ ନାହିଁ।
ହଉଥିଲା, ତମେ ଆଇଟମ ନାଚୁଥିଲ,
ଶୁଣନ୍ତୁ, ଗୋଟେ ସାଧାରଣ ମଣିଷର
ମ୍ୟାଡ଼ାମ
କେହି
ଆଶୀର୍ବାଦ
ମ୍ୟାଡ଼ାମ ମ୍ୟାଡ଼ାମ,
ବିରୋଧ କରୁନଥିବ,
କରିବା ଅସୁବିଧା କି?
ନାଇଁ, ପ୍ଲିଜ, ହଁ,
କେହି ବିରୋଧ କରୁନଥିବ।
ନା କଣ କହୁଛନ୍ତି?
ଆପଣ ଏତେ ଦିନ ଆପଣ
କିନ୍ତୁ ବାବୁ
ନାଇଁ, ପ୍ଲିଜ,
ଅଛି, ଆପଣ
ଭାଇ
ନାଇଁ
ଆଙ୍ଗୁଳି ଦେଖେଇବେନି।
ହିସାବରେ
ଆପଣ ଅଛି,
ନା, କଣ କହୁଛନ୍ତି ତାହେଲେ
ଗୋଟେ ମୁଁ କହୁଛି ଗୋଟେ
ସମସ୍ତଙ୍କର ଅଛି,
ଆପଣ କାହିଁ କହୁଛନ୍ତି?
ହଁ, ପ୍ଲିଜ ପ୍ଲିଜ
ସମସ୍ତଙ୍କର ଅଛି,
ଆପଣ କାହିଁ କହୁଛନ୍ତି?
ପ୍ଲିଜ ରାନୀ, ପ୍ଲିଜ,
ସମସ୍ତଙ୍କର ଅଛି,
ତା ମାନେ କଣ
ସମସ୍ତଙ୍କୁ କହିବା, ପ୍ଲିଜ ରାନୀ,
ସମସ୍ତଙ୍କୁ ଅଛି
ସିଏ କହୁଛନ୍ତି?
ପ୍ଲିଜ, ଆପଣ
ନା।
ନା ନା,
ସମସ୍ତଙ୍କୁ କହିବାର ସୁଯୋଗ ଦିଅନ୍ତୁ, ପ୍ଲିଜ ପ୍ଲିଜ। ମୁଁ ଆପଣଙ୍କୁ କହିବି ଆପଣ ସିଟ୍ରେ ବସି ହଁ,
ରାଣୀ ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ସାନ ଭଉଣୀ ହେବେ। ଯଦି ରାଣୀ ପଣ୍ଡା ଆଜି ଗୋଟେ ନାଟକରେ ମାନେ ରୋଲ୍ କରି କଳାକାର ହିସାବରେ ଆଜି ଯଦି ଖଣ୍ଡଗିରିରେ ତାଙ୍କୁ ଗ୍ରହଣ କରାଯାଉଛି, ଆପଣ ଗୋଟେ ଯାତ୍ରା ପ୍ରଡ୍ୟୁସର ସହିତ କରୁନାହାନ୍ତି,
କାହିଁକି? ହଁ,
ଶୁଣନ୍ତୁ ଶୁଣନ୍ତୁ, ତାର ବୟସ ପଳେଇଲା, ସିଏ ଏବେ ନାଟକ କଲା।
ରୋଲ୍ ଆକ୍ଟିଂ କରୁନାହାନ୍ତି?
ମୋର ଯେତେବେଳେ ବୟସ ପଳେଇବ, କ୍ରେଜ୍ ଅଛି ଆଇଟମରେ, ମୁଁ ଆଇଟମ କରୁଛି। ମୁଁ ବି ଶୁଣନ୍ତୁ, ମୁଁ ଆଲବମ୍ ବି କରିଛି, ଫିଲ୍ମ ବି କରିଛି, ସିରିଏଲ ବି କରିଛି, ମଡେଲିଂ କରିଛି, ଯାହା ପଇସା
ଏଠୁ ବୟସ କୋଉଠୁ ଆଇଲା ଏଠି?
ଏତେ କରିକି ତାହେଲେ ମୁଁ ତ ସେଇ, ହଁ ହଁ,
ଇନକମ୍ କରେ ଲୋକମାନଙ୍କ ସେବା କରେ। ମୋର ଯବାନୀ ଅଛି ବର୍ତ୍ତମାନ, ମୋ କ୍ରେଜ୍ ଅଛି
ଆଚ୍ଛା
ଆପଣଙ୍କର କ୍ରେଜଟା ଆପଣ ନଗ୍ନତା, ଆପଣ ଇନଡାଇରେକ୍ଟଲି
ବର୍ତ୍ତମାନ, ମୋର ଲୋକମାନେ ପାଗଳ ହଉଛନ୍ତି, ଆଇଟମ ଡ୍ୟାନ୍ସ ଦେଖିବା ପାଇଁ ପାଗଳ ହଉଛନ୍ତି।
ଆଚ୍ଛା,
ଶୁଣନ୍ତୁ ରାଣୀ ମ୍ୟାଡାମ, ଆପଣ
ମୁଁ ମୋ ଲିମିଟ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ହଁ
ଇନଡାଇରେକ୍ଟଲି ଆପଣ ବ୍ୟାକ୍ ସାଇଡରେ କହୁଛନ୍ତି ମୁଁ ୟଙ୍ଗ ଅଛି,
ଯଦି ଗୋଟେ ମୁଁ ଗୋଟେ କଥା କହୁଛି,
ହଁ
ମୋର କ୍ରେଜ ଅଛି, ମୁଁ ଅଙ୍ଗ ପ୍ରଦର୍ଶନ କରିବି।
ଯଦି ଶୁଣ, ମୁଁ କରିଛି କରିଛି, ଆପଣ ଦେଖେଇ ଦେଇପାରିବେ?
ଏଇଟାକୁ କେବେ ବି ଓଡ଼ିଶାର କୌଣସି, ଶୁଣନ୍ତୁ,
ଦେଖେଇ ପାରିବେ
ଆପଣଙ୍କ ଶବ୍ଦରେ ତ ସେଇଆ।
ଆପଣ ଥରେ
କି?
ନାଇଁ ରାନୀ, ରାନୀ ମ୍ୟାଡାମ,
ଦେଖେଇ ପାରିବେନି।
ଆପଣ କାହିଁକି
ଆପଣ
ରାନୀ ମ୍ୟାଡାମ,
ଆପଣ
ଦେଖନ୍ତୁ,
ହଁ
ନାଇଁ, ଯଦି ଅଙ୍ଗ
ଏତେ
ତାପରେ କଥା କୁହନ୍ତୁ, ଦେଖେଇବେ, ତାପରେ କଥା କହିବେ।
ପ୍ରଦର୍ଶନ କରିନାହାନ୍ତି, ଯାତ୍ରା କମିଟି ନେଲାନି କଣ ପାଇଁ? ସେ ଆନ୍ସର ଦେଇପାରିବ କି?
ହେଲା, ଗୋଟେ ଡକ୍ଟର, ଶୁଣନ୍ତୁ ଶୁଣନ୍ତୁ,
ନାଇଁ,
ଯାତ୍ରା କମିଟି କାହିଁକି
ଗୋଟେ
ପ୍ଲିଜ
ନେଲାନି
ଶୁଣନ୍ତୁ
ପ୍ଲିଜ ରାନୀ,
କୁହନ୍ତୁ?
ଶୁଣନ୍ତୁ ଶୁଣନ୍ତୁ, ଯଦି ଗୋଟେ ଡକ୍ଟର ପୋଷାକ ନ ପିନ୍ଧିବ,
ଯାତ୍ରା କମିଟି କାହିଁକି ନେଲାନି ତମକୁ?
ହୁଁ,
ଆପଣ ମାନେ ଜାଣିବେ କି ସେ ଡକ୍ଟର ବୋଲି?
ଆଚ୍ଛା ଆଚ୍ଛା ଆଚ୍ଛା, ପୋଷାକ ହିଁ କଣ କହି, ରାନୀ ମ୍ୟାଡାମ, ପୋଷାକ ହିଁ କଣ କହିଦିଏ ଯେ ଇଏ ଆଇଟମ ଡ୍ୟାନ୍ସର?
ଯଦି ପୋଲିସ ଅଫିସର ଗୋଟେ ପୋଲିସ ପୋଷାକ ନ ପିନ୍ଧିବ, ଆପଣ ଜାଣିବେ କି? ଆପଣ ଜାଣିବେ କି ସେ ପୋଲିସ ଅଫିସର ବୋଲି?
ବିନା ଆପଣ ଯଦି ଭଲ ଡ୍ୟାନ୍ସର ଅଛନ୍ତି, ଯେକୌଣସି ଡ୍ରେସ୍ ପିନ୍ଧିକି ଆପଣ ସୁନ୍ଦର ଡ୍ୟାନ୍ସ କରିପାରିବେ।
ଆରେ ଆମେ ତ ଗୋଟେ ମିନିଟ୍, ଗୋଟେ, ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଜି ଆପଣ ଶାଢୀ ପିନ୍ଧିଛନ୍ତି, ଶାଢୀ ପିନ୍ଧିକି ଡ୍ୟାନ୍ସ କଲେ ଅସୁବିଧା କୋଉଠି? ଆପଣ ତ ଆଜି ବହୁତ ଭଲ ଦେଖାଯାଉଛନ୍ତି, ତାହେଲେ ଅସୁବିଧା କୋଉଠି?
ରାଣୀ ପ୍ରିୟଦର୍ଶନ ଟ୍ୟାଲେଣ୍ଟ କିଛି ନାହିଁ।
ହଁ,
ମତେ କହିବା ଦେଲେ, ମତେ ଖଣ୍ଡଗିରି ଦେବେ, ମୁଁ ଶାଢ଼ୀ କ'ଣ, ସାଲୁଆର କ'ଣ, ଯାହା ଦେବେ, ଜିନ୍ସ ଦେବେ, ଯାହା, କିଛି ଅସୁବିଧା।
ତାହେଲେ ଅସୁବିଧା କୋଉଠି?
ଲୋକମାନେ କହିନାହାନ୍ତି, ଲୋକମାନେ ଆଇଟମ ଦେଖିବାକୁ
ହଁ ହଁ, ନାଇଁ, ଏବେ ତ ପ୍ରତିବାଦ କରୁଛନ୍ତି ନା, ଅସୁବିଧା ଆମେ ତ ସେଇ।
ଏବେ କରିବି, ଯୋଉ ଜାଗାରେ ପ୍ରତିବାଦ କରିବେ ମୁଁ କରିବି, ଅସୁବିଧା ନାହିଁ।
ହଁ, ଆଚ୍ଛା, କିନ୍ତୁ କମିଟି ସହିତ ଆଲୋଚନା କରୁଛନ୍ତି?
କିଛି ନାରୀ ବି ଅଛନ୍ତି କରିଛି। ଆଜି ଲିଙ୍ଗା ଭାଇ ମୋତେ ପ୍ରତିଶ୍ରୁତି ଦେଇଛନ୍ତି,
ହଁ, କଣ କହିଲେ?
ଲିଙ୍ଗା ଭାଇ କୋଉ କମିଟିରେ ନାହିଁ, ମୁଁ ଆପଣଙ୍କୁ କହିଦେଲି ମ୍ୟାଡ଼ାମ, ଲିଙ୍ଗା ଭାଇ କୋଉ କମିଟିରେ ନାହିଁ।
ସେ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ମୁଁ ସୁଯୋଗ ଦେବି, ତମେ ଶାଢ଼ୀରେ ପରଫର୍ମ କରିବ। ଆଉ ଯଦି ସୁଯୋଗ ନ ଦେବେ ତାପରେ ଅବସ୍ଥା କ'ଣ ହବ ଆପଣମାନେ ଦେଖିବେ।
ଆଚ୍ଛା,
ଲିଙ୍ଗା ଶୁଣନ୍ତୁ, ଲିଙ୍ଗା ମୋର ସାନ ଭାଇ କର୍ପୋରେଟର, ସିଏ କୋଉ କମିଟିରେ ନାହିଁ ମ୍ୟାଡ଼ାମ। ସିଏ କେମିତି ଦେଇଦେବ ଦେଖିବା, ମୋ ଭିତରେ ମୋତେ ଜଣେଇବେ ନା ନାହିଁ?
ସେ କ'ଣ ମାନେ ନାହାନ୍ତି, ସେ ଖାଲି କହିଦେଲେ ତାଙ୍କ ନା, ସେ କହିଦେଲେ ଏତେ ବଡ଼ ବଡ଼ କଥା ମିଡିଆ ବାବୁଙ୍କୁ କହିଦେଲେ।
ମୁଁ ଯେହେତୁ ସେଣ୍ଟ୍ରାଲ କମିଟିର ସମ୍ପାଦକ ଅଛି,
ଭଉଣୀ ରାଣୀଙ୍କୁ
ଯଦି ଆପଣମାନେ
ସବୁ କମିଟି
ଗୋଟେ
ନାହାନ୍ତି
ମୋତେ ପଚାରିବେ ନା ନାହିଁ
ଅନୁରୋଧ କରିବି,
ସେ ମିଡିଆରେ କହିଦେବେ, ମିଡିଆରେ କହିଦେବେ କି?
ମ୍ୟାଡ଼ାମ? ଶୁଣନ୍ତୁ, ଯେହେତୁ ମୁଁ ସେଣ୍ଟ୍ରାଲ କମିଟିର ସମ୍ପାଦକ ଅଛି,
ଶୁଣନ୍ତୁ ଭଉଣୀ ରାଣୀଙ୍କୁ ଅନୁରୋଧ
ଶୁଣନ୍ତୁ, ଆପଣ
ମୋତେ ନ ପଚାରିକି ସିଏ
କରୁଛି,
ପ୍ଲିଜ।
ଶୁଣନ୍ତୁ
କରିଦେବ?
ହଁ
ଯଦି
ସବୁବେଳେ।
ହଁ,
ଶୁଣନ୍ତୁ ଭଉଣୀ, ମୁଁ ଅନୁରୋଧ କରୁଛି, ସମାଜ ଯାହାକୁ ଗ୍ରହଣ କରୁଛି ଆପଣ ସେଇ ପ୍ରକାର ଆସନ୍ତୁ, ଶାଳୀନତା
ହୁଁ ହୁଁ
ଆମେ ତ
ଆରେ ଭାଇ, ଆରେ
ରଖନ୍ତୁ। ଆପଣ
ଆପଣଙ୍କୁ ତ welcome କରୁଛୁ, ଆମେ
ହଁ,
ଭଉଣୀ, ଦିଦି, ମା,
ସ୍ୱାଗତ କରୁଛୁ।
ସେ ତ କହୁଛନ୍ତି ଆପଣ ଆସନ୍ତୁ, ଆଉ କମିଟିର ସମ୍ପାଦକ ଅଛନ୍ତି ପରା।
ଆପଣ
ହଁ ହଁ
ଦଉନାହାନ୍ତି ସୁଯୋଗ।
କେମିତି
ରାଣୀ ପ୍ରିୟଦର୍ଶିନୀ ଏଇ ବେଶରେ ପଳେଇବ, ଛଦ୍ମ ବେଶରେ, କିଛି ଅସୁବିଧା ନାହିଁ।
ହଁ ହଁ, ଓକେ, ହଁ ହଁ, ଓକେ ଓକେ। ପ୍ରମୋଦ ବାବୁ, ଆପଣ ସୁଯୋଗ ଦେବେ ରାନୀ ମ୍ୟାଡମକୁ?
କେମିତି ଦେବୁ?
ହଁ,
ଆମର ଯୋଉ ଯେତିକି ଜଣଙ୍କ ନାଁ ଉଠୁଛି ଆମର ମିଡ଼ିଆ ମାଧ୍ୟମରେ, ସେମାନଙ୍କ ନାଁ କାହିଁ ଉଠୁଛି? ଓଡ଼ିଶାରେ କ'ଣ ଆଉ କେହି ନାହାନ୍ତି? କାହିଁ ସେମାନଙ୍କ ନାଁ ଉଠୁଛି? ଯଦି ସେମାନଙ୍କ ନାଁରେ ଉଠିକି କଣ୍ଟ୍ରୋଭର୍ସି ହେଉଛି, ମୁଁ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେମାନଙ୍କଠୁ ବାଇଟ୍ ଏତେ ନିଅନ୍ତୁନି, ତାଙ୍କୁ ଏତେ ହାଇଲାଇଟ୍ କରନ୍ତୁନି।
ଆଚ୍ଛା, ହୁଁ,
ମୁଁ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛି।
ଆଚ୍ଛା, ହଁ ହଁ
ଶୁଣନ୍ତୁ, ଯାତ୍ରା କମିଟିର 7ଟା ପେଣ୍ଡାଲ ସେଇଟା ଅଲଗା କଥା, ଖଣ୍ଡଗିରି
ହଁ, ନାଇଁ ନାଇଁ, ମୋ କହିବା କଥା ଯଦି ନାଇଁ ନାଇଁ
ହଁ, ଆପଣ ମାନେ ଖଣ୍ଡଗିରିରେ ଶିକ୍ଷିତ ଲୋକମାନେ ଅଛନ୍ତି, ଆଉ ଅଲ୍ ଓଡ଼ିଶାରେ ମୂର୍ଖ ଲୋକମାନେ ଅଛନ୍ତି। ଖଣ୍ଡଗିରିରେ ଏକାଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ
ନାଇଁ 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 ନାଇଁ, ରାନୀ, ନାଇଁ,
ଓଡ଼ିଶାର କୌଣସି
ମେଳା କରାଯାଉଛି,
ଓକେ, ପ୍ଲିଜ ପ୍ଲିଜ, ପ୍ରମୋଦ
ଜାଗାରେ ଗ୍ରହଣୀୟ ନୁହେଁ।
ଆଉ କୋଉଠି ମେଳା କରାଯାଉଛି?
ବାବୁ ପ୍ଲିଜ। ନାଇଁ
ନାଇଁ ନାଇଁ, ଗୋଟେ
ଆପଣ ଯୋଉ କହୁଛନ୍ତି ନା,
କାହିଁକି ମୋ ପାଖେ
ପ୍ରଥମରୁ ମୁଁ କହିଛି
ନାଇଁ ନାଇଁ ନାଇଁ, ଓଡ଼ିଶାରେ
ଆପଣ
ସମାଜର
ମୋ ବଡ଼ ଭଉଣୀ ବସିଛି।
କୌଣସି
ପରିବର୍ତ୍ତନ ଆରମ୍ଭ ହେଲା ଏକାମ୍ର କ୍ଷେତ୍ରରୁ, ଲିଙ୍ଗରାଜଙ୍କ କ୍ଷେତ୍ରରୁ ଆଉ
କଣ କଲେ, ଆପଣ ଠିକଟା କହୁନାହାନ୍ତି, ଆପଣ ଭୁଲଟା କହୁଛନ୍ତି। ହେଲା,
ନାଇଁ ନାଇଁ, ରାନୀ ଖାଲି ଏତିକି କୁହନ୍ତୁ ଆପଣ।
ଖଣ୍ଡଗିରିରୁ ଆରମ୍ଭ ହେଲା, ସାରା ଓଡ଼ିଶାରେ ପରିବର୍ତ୍ତନ ଆସିବ, ଏଇ ନଗ୍ନତାର ପରିବର୍ତ୍ତନ ଆସିବ।
ମୁଁ ବି ଚାହୁଁଛି ମ୍ୟାଡାମ, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ ହେଇଯାଉ।
ହଁ ହଁ, କିନ୍ତୁ ଆପଣ ଯଦି ଆପଣ
ମୁଁ ବି ବହୁତ ଶିକାର ହେଲିଣି, ବହୁତ ବି
ମୁଁ ଆଜି ଓଡ଼ିଶାବାସୀଙ୍କୁ ବି
ଚାହୁଁଛନ୍ତି ତାହେଲେ ସହଯୋଗ କରନ୍ତୁ,
କଷ୍ଟ ପାଇଲିଣି, ମୁଁ ବି କଷ୍ଟ
ଶୁଣନ୍ତୁ, ମୁଁ
ସହଯୋଗ କରନ୍ତୁ
ପାଇଲିଣି,
ଆଜି ଓଡ଼ିଶାର
ନା।
ମୁଁ ବି ସଂଘର୍ଷ କରୁଛି।
ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ କରୁଛି,
ଆଜି ଆଇଟମରେ ମୁଁ
ହଁ, ଶୁଣନ୍ତୁ
ଓଡ଼ିଶା ସରକାରଙ୍କୁ ବି
ସଂଘର୍ଷ କରୁଛି, ପେଟ
କଣ କହୁଛନ୍ତି।
ଅନୁରୋଧ କରୁଛି, ସେମାନଙ୍କୁ ପ୍ରଶ୍ରୟ ନ ଦିଆଯାଉ।
ପାଟଣା ପାଇଁ ମୁଁ ହଇରାଣ ହଉଛି, ବୁଝିପାରିଲେ? ସଂଘର୍ଷ କରୁଛି, ସମସ୍ତଙ୍କ ପାଇଁ ଲଢୁଛି।
କୋଉ କମିଟିରେ ଉଠେଇଲେ ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଯଦି ସେମିତି ହେଲା ପୁରା ଆଇଟମ ଡ୍ୟାନ୍ସ ଓଡ଼ିଶାରେ ବନ୍ଦ କରିଦଉନାହାନ୍ତି, ମୁଁ ବି ଆଗ୍ରି, ସାଙ୍ଗେ ସାଙ୍ଗେ ମୁଁ ନାଟକ କରିବି।
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, କୋଉ ଯାତ୍ରା ପାର୍ଟିର ମାଲିକ ଯଦି ବି
ନାଇଁ, ମତେ ଖାଲି ପ୍ରମୋଦ ବାବୁ ଏତିକି କୁହନ୍ତୁ, ପ୍ରମୋଦ ବାବୁ
ଆପଣ ଯଦି କହୁଛନ୍ତି ଏତେ
ମୁଁ ସରକାରକୁ
ପ୍ଲିଜ, ରାନୀ ମ୍ୟାଡାମ ପ୍ଲିଜ, ପ୍ରମୋଦ ବାବୁ ଏତିକି କୁହନ୍ତୁ, ଯଦି ରାନୀ ମ୍ୟାଡାମ ଏମିତି ଶାଢୀ ପିନ୍ଧିଲେ, ସାଲୱାର ପିନ୍ଧିଲେ, ଭଲ ଡ୍ରେସ ପିନ୍ଧିକି ନୃତ୍ୟ କରିବାକୁ ଚାହିଁଲେ ଆପଣ ସୁଯୋଗ ଦେବେ ନା ନାଇଁ?
ଦେଖାଉଛନ୍ତି, ଆଧ୍ୟାତ୍ମିକ ବାତାବରଣ ଦେଖାଉଛନ୍ତି,
କମିଟି ସେ ଯାତ୍ରା ପାର୍ଟି ମାଲିକ ପାଖକୁ ଯାଆନ୍ତୁ, ଆମେ କାହିଁ ଦେବୁ?
ହଁ, ଆଚ୍ଛା ଆଚ୍ଛା
ଏମାନେ ହଉଛନ୍ତି
ଆମେ ଦବୁନି।
ଆଚ୍ଛା,
ଆମେ କିଏ?
ମେନ୍, ମୁଁ କହୁଛି ଏଇମାନେ ମେନ୍।
ତାହେଲେ ଆପଣ କଥା ହଉନାହାନ୍ତି?
ଆମେ ପଇସା ଦେଇକି ଯାତ୍ରା ପାର୍ଟି ମାଲିକଠୁ ଆଣୁଛୁ ଯାତ୍ରା ପାର୍ଟି, ଆମେ କାହିଁ ଦେବୁ କାହାକୁ ସୁଯୋଗ?
ମୁଁ କଥା ହେଇଛି, ମନା କରୁଛନ୍ତି। ଆରେ ମତେ ଯଦି ବଦନାମ, ମତେ ଯଦି ସୁଯୋଗ ଦଉନ, ମତେ ବଦନାମ କାହିଁ କରୁଛ?
ଆଚ୍ଛା ଆଚ୍ଛା
ମୋ ପେଟ ପାଟକୁ କାହିଁ ଗୋଇଠା ମାରୁଛ? ମୋ କାହିଁ ମାନେ ମୋର କର୍ମକୁ ହାନି କରୁଛ?
ଆଚ୍ଛା,
ମିଡିଆରେ ଯୋଉ ଦେଖାଉଛି, ମୋ ପେଟ ପାଟଣା ମରୁନାହିଁ କହିଲେ?
ନାଇଁ ନାଇଁ, ଓକେ, ନାଇଁ ପ୍ରମୋଦ ବାବୁ, ଯଦି ସେ କହୁଛନ୍ତି ଶାଳୀନତା ରକ୍ଷା କରିକି ଡ୍ୟାନ୍ସ କରିବେ, ଆପଣ କାହିଁକି ତାଙ୍କ କଥା ଶୁଣୁନାହାନ୍ତି?
ଗୋଟେ ଗରିବ ଝିଅଟେ ପେଟ ପାଟଣା ମାରୁନାହାନ୍ତି?
ସେ ଯାତ୍ରା ପାର୍ଟିର ସିଏ ମ୍ୟାଡ଼ାମ
ଆପଣ ଆଲୋଚନା କରିଲେ ଅସୁବିଧା କୋଉଠି?
ଏମିତି ଆଇଟମ ଡ୍ୟାନ୍ସ କରିବେ, କିନ୍ତୁ
ହଁ
ମ୍ୟାଡ଼ାମ ଶୁଣନ୍ତୁ,
ରାଣୀ ପ୍ରିୟଦର୍ଶିନୀକୁ ଦେବେନି,
କିନ୍ତୁ
ସିଏ ଶୁଣନ୍ତୁ, ଆମେ
ହଁ
ମୁଁ ତ କହିବି ବିଲକୁଲ ଏ ବର୍ଷ ତ ନାହିଁ, ଏ ବର୍ଷ ବିଲକୁଲ ଦିଆଯିବ ନାହିଁ।
ହଉଛୁ କମିଟି, ସେମାନେ ଯାତ୍ରା ପାର୍ଟି ମାଲିକ ସାଙ୍ଗେ କଥା ହୁଅନ୍ତୁ,
ମୁଁ ଆଜ ନାରୀ ହିସାବରେ କହିବି, ଏ
ଜାଣିପାରୁଛନ୍ତି ତ? ହେଲା,
ହଁ,
ବର୍ଷ
ଦେଖିପାରୁଛନ୍ତି?
ଆମେ କାହିଁ ତାଙ୍କୁ ପେଣ୍ଡାଲରେ ଚଢ଼େଇବୁ?
ଦେଖନ୍ତୁ ତାଙ୍କ ପାଇଁ ବାବୁ ଭାଇ ହୁଏତ କାମ ଦେଇପାରନ୍ତି,
ହୁଁ
ହେଲା,
ତାଙ୍କ ପେଟ ପାଇଁ, ପେଟ ପାଟଣା ପାଇଁ ଆମେ ଅଲଗା କିଛି ଦେଇପାରୁ, ବଟ୍ ଏ ବର୍ଷ ତ ତାଙ୍କୁ ସ୍କୋପ ଏ ବର୍ଷ ତ ଦିଆଯିବ ନାହିଁ।
ଦଉନାହାନ୍ତି, ଦିଅନ୍ତୁ। ହଁ ଦିଅନ୍ତୁ। ଯଦି ଆପଣ
ଏ
ଓକେ।
ପେଟ ପାଟଣା ଅଲଗା କଣ ଦେବେ, ଆଇଟମ ଛାଡ଼ିଦେବେ, ଦିଅନ୍ତୁ
ବର୍ଷ ଆମର ଯୋଉ ଚିନ୍ତା ଅଛି, ଆମେ ଯୋଉ ସ୍ୱପ୍ନ ନେଇଛୁ
ନାଇଁ ସୁମିତ୍ରା ମ୍ୟାଡାମ,
ଦିଅନ୍ତୁ
ପରିବର୍ତ୍ତନ।
ଅସୁବିଧା କୋଉଠି? ଗୋଟେ ଝିଅ ଯଦି କହୁଛି ମୁଁ ଭଲରେ ନାଚିବି, ଅସୁବିଧା କୋଉଠି?
ଶୁଣନ୍ତୁ, ଯୋଉ ଶୁଣନ୍ତୁ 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 ଶୁଣନ୍ତୁ, ଖାଲି ଖଣ୍ଡଗିରି 8 ଦିନରେ ଆପଣଙ୍କ ପେଟ ପାଟଣା ବର୍ଷ ସାରା ହେଇଯିବନି।
ହଁ, ଆଚ୍ଛା, ହଁ
ଶୁଣନ୍ତୁ ମ୍ୟାଡ଼ାମ, ଭଲରେ ନାଚୁଛନ୍ତି
ଆପଣ ବା ଯେତିକି
ସେଇଟା ପେଟ ପାଟଣା
ହଁ
ମିଡିଆର ଯୋଉ ହାଇଲାଇଟ ହେଲାଣି, ଯେତିକି ମିଡିଆରେ ସବୁ ହେଲାଣି,
ଆମର ଯାଇଛି କ'ଣ ନଗ୍ନତା ପାଇଁ,
ହଁ
ମୋର ବା ପେଟ ପାଟ ନାତ ମରା
ନଗ୍ନତା ପାଇଁ ଯାତ୍ରା
ହଁ,
ହଉଛି, ମୋ କର୍ମକୁ
କମିଟିକି ଅନୁରୋଧ କରନ୍ତୁ,
ଆଚ୍ଛା, ହୁଁ,
ଲାତ ମରା ହଉଛନ୍ତି।
ଯାତ୍ରା
ଆସୁ
ରାଣୀ ପଣ୍ଡା
ଯୋଉମାନେ
ମ୍ୟାଡାମ, ଆପଣଙ୍କର ମନେ ଥିବ ଏଇ
ଯଦି ଗୋଟେ, ରାଣୀ ପଣ୍ଡା ଯଦି ଗୋଟେ ମାଲିକ ସହିତ, ଶୁଣନ୍ତୁ, ରାଣୀ
ଆସୁ ଆସୁ,
ଆମର ମେନ୍
ସିଏ ଏକାଠି
ପ୍ଲିଜ।
ଫୋକସ୍ ହେଲା
ଆର୍ଟିଷ୍ଟ ଅଛି,
ସିଏ ଯଦି
ପରିବର୍ତ୍ତନ ନାରା,
ତାରି ନା କଣ କହୁଛନ୍ତି? ବାହାର ବି ଗାଇ
ନା, ସିଏ
ନଗ୍ନତାକୁ ବନ୍ଦ କରାଯିବାର ନାରା।
ନା ଯାଇପାରିବେ
ଯଦି କଳାକାର ହିସାବରେ
ନାଇଁ, ପ୍ଲିଜ ପ୍ଲିଜ
ତା ନା କହୁଛନ୍ତି।
ଏଇଟା ଖଣ୍ଡଗିରି
ପାର୍ଟିରେ ରହିପାରିଲା, ଆପଣ କହୁନାହାନ୍ତି
ହଁ, ଆପଣ
କୁମ୍ଭମେଳାରୁ
ମ୍ୟାଡ଼ାମ ଟିକେ?
ପ୍ଲିଜ ସମସ୍ତେ
ଉଠିଲା।
ତା ନା କହୁଛନ୍ତି ସବୁବେଳେ, ଅଲଗା ଆର୍ଟିଷ୍ଟ ମାନେ ନାହାନ୍ତି, କେତେ
ପ୍ଲିଜ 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 ଜଣେ, ଓକେ, ପ୍ଲିଜ
ନା ନା ନା,
ଷ୍ଟ୍ରଗଲ
ରାନୀ ପ୍ଲିଜ
ଆପଣ ଗୋଟେ,
ହେଲା।
କୋଅପରେଟ କରନ୍ତୁ, ପ୍ଲିଜ ରାନୀ ପ୍ଲିଜ କୋଅପରେଟ କରନ୍ତୁ।
ହଁ, ଆପଣ ଗୋଟେ ପାର୍ଟିରେ ରହୁନାହାନ୍ତି, ଆକ୍ଟିଂ କରୁନାହାନ୍ତି,
ପ୍ରମୋଦ ବାବୁ ପ୍ଲିଜ, ଓକେ
ମୁଁ କଣ କହିଲି ପୂର୍ବରୁ?
ସେଇଟା ତ ଗ୍ରହଣଯୋଗ୍ୟ, ଗ୍ରହଣଯୋଗ୍ୟ।
ଓକେ ଓକେ, ନାଇଁ ନାଇଁ, ପ୍ଲିଜ ପ୍ଲିଜ, ନାଇଁ,
ବାସ୍
ମାଲିକ ସାଙ୍ଗେ କଥା ହୁଅନ୍ତୁ।
ମତେ ଖାଲି ଏତିକି କୁହନ୍ତୁ, ମତେ ଖାଲି ଏତିକି କୁହନ୍ତୁ ଯେ ବର୍ତ୍ତମାନ ସମୟରେ ଯୋଉ କଥା ସୁମିତ୍ରା ମ୍ୟାଡାମ କହୁଛନ୍ତି ଯେ ଏଇ 8 ଦିନ ବା 7 ଦିନର ଯାତ୍ରା ଭିତରେ କ'ଣ ଆପଣଙ୍କ ବର୍ଷ ଯାକର ପୁରା ପେଟ ପୋଷି ହେଇଯିବ କି?
ଠିକ ଅଛି, ଗୋଟେ ମିନିଟ୍।
ଫାର୍ଷ୍ଟ କଥା, ଓକେ।
ହଁ,
ଦୁଇରେ ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଖାଲି ବିନ୍ଦୁଲତା ମ୍ୟାଡାମ ଗୋଟେ ଟିକେ ରିଆକ୍ସନ। ବିନ୍ଦୁଲତା ମ୍ୟାଡାମ, ଗୋଟେ ଝିଅ ଯଦି କହୁଛି ମୁଁ ଶାଳୀନତା ରକ୍ଷା କରିକି ଡ୍ୟାନ୍ସ କରିବି, ମୁଁ ଚୁଡ଼ଦାର ପିନ୍ଧିକି ଡ୍ୟାନ୍ସ କରିବି, ମୁଁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବି, ଅସୁବିଧା କୋଉଠି ରହୁଛି? ତାକୁ ଲୋକଙ୍କ ପାଖରେ ବା ତା କଳା ପ୍ରଦର୍ଶନ କରିବାରେ କୋଉଠି ଭୁଲ ରହୁଛି କହିଲେ?
ଯେତେବେଳେ ସିଏ ଆପଣଙ୍କର ମନେ ଥିବ ଖଣ୍ଡଗିରି ମେଳାରେ, ମୁଁ ନାଁ ନେଉନାହିଁ ସେ ଭଉଣୀଙ୍କର, ସେ ଜଣଙ୍କର କାନ କାମୁଡ଼ି ଦେଲେ ଆଉ ସେମାନଙ୍କୁ ପ୍ରଶ୍ରୟ ଦେଲେ, ସେମାନେ କୌଣସି ଜାଗାରେ ବି ନିଜର କପଡ଼ା ଖୋଲିଦେବାକୁ ବି ପଛଉନାହାନ୍ତି।
ହୁଁ ହୁଁ ହୁଁ
ତ ସେଇ ଗ୍ୟାରେଣ୍ଟିଟା କିଏ ଦେବ? ମୁଁ ତ ଧନ୍ୟବାଦ ଦେବି କମିଟି ଭାଇଙ୍କୁ ଆମର, ଯିଏକି ଏଇ ଯେଉଁ ନାଚଟାକୁ ସେ ବନ୍ଦ କରିଛନ୍ତି, ବା ଏଇ ଯେଉଁ ବିବାଦୀୟ ମହିଳା ଆମର ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଯାତ୍ରା ପେଣ୍ଡାଲ ପାଖକୁ ଛାଡ଼ିବା ପାଇଁ ବି ସେମାନେ ୟାକୁ ବିରୋଧ କରିଛନ୍ତି।
ହୁଁ ହୁଁ ହୁଁ
ମୁଁ ଧନ୍ୟବାଦ ଦେଉଛି ସେ କମିଟିକୁ।
ହୁଁ ହୁଁ ଆକୁ ଆଗ ଉଠେଇଲେ କାହିଁକି, ତାପରେ ବନ୍ଦ କଲେ କାହିଁକି?
ପ୍ରମୋଦ ବାବୁ?
କେହି ଉଠେଇ ନଥିଲେ ମ୍ୟାଡ଼ାମ, ସେଇଟା 4-5 ବର୍ଷ ପୂର୍ବରୁ।
ଆଉ ସେ କ'ଣ ମନକୁ ଷ୍ଟେଜକୁ ପଳେଇଲେ?
ଶୁଣନ୍ତୁ ମ୍ୟାଡ଼ାମ, 4-5 ବର୍ଷ ପୂର୍ବରୁ ସେ ମୁଁ କେଉଁ ଭଉଣୀମାନଙ୍କ ନାଁ ନେଉନି, ସେ ଡ୍ୟାନ୍ସ କରିବା ଭିତରେ କିଛି ଅଶ୍ଳୀଳତା ହେଇଥିଲା, ନଗ୍ନତା ହେଇଥିଲା।
ମନକୁ ଷ୍ଟେଜ ପଳେଇଲେ? ହଁ ହଁ ହଁ, ତ ସେଇ ଟାଇମରେ ରୋକ ଲାଗିଲାନି କାହିଁକି? ଆଜି କାହିଁକି ଏମିତି ସ୍ଥିତି ଆସିଲା?
ତା ପରଠୁ କୌଣସି ପ୍ରଶ୍ରୟ ଦିଆଯାଏନି। ବର୍ତ୍ତମାନ ମୁଁ ଯେତିକି ଜାଣିଛି, 5 ବର୍ଷ ହେଲା ମୋ କମିଟିରେ ମୁଁ ସମ୍ପାଦକ ଅଛି, ଆମର ସବୁ କମିଟିର ବି ଭାଇମାନଙ୍କୁ ମୁଁ ଜଣେଇଛି। ସେଇଦିନଠୁ ଆମ ISC sir, ଆମର ପୋଲିସ ପ୍ରଶାସନ ସମସ୍ତ ସହିତ ଆମେ ଆଲୋଚନା କରିକି ତାର କୌଣସି ପ୍ରଶ୍ରୟ ଦଉନାହୁଁ ନଗ୍ନତାର ଆଉ ଅଶ୍ଳୀଳତାର।
ଓକେ ଓକେ, ଠିକ ଅଛି। ରାନୀ ମ୍ୟାଡାମ, ଲାଷ୍ଟ ରିଆକ୍ସନ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯଦି ସମସ୍ତେ ଆଲୋଚନା କରୁଛନ୍ତି ଯେ ଆମେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ଦେଖେଇବାନି, ନଗ୍ନତା ଦେଖେଇବାନି, ଡ୍ୟାନ୍ସ କରିବା ଏବଂ କଳା ପ୍ରଦର୍ଶନ କରିବା, ଆପଣ ସେ କମିଟି ହୁଅନ୍ତୁ ବା ଯେତେବେଳେ ଆଲୋଚନା ହେଇଥିଲା ସେ ସମୟରେ ତ ଆଲୋଚନାରେ ଭାଗ ନେଇ ପାରିଥାନ୍ତେ, ଆଜି କାହିଁକି ଆପଣଙ୍କୁ ମାତା ବେଶ ଧରିବାକୁ ପଡ଼ିଥାନ୍ତା?
ଦେଖନ୍ତୁ, ଯେତେବେଳେ ଆଲୋଚନା ସେମାନେ କରିଥିଲେ ମୋତେ ଡାକିଥିଲେ କି? ମୋ ନାଁଟା କାହିଁକି ନେଲେ?
ଆଚ୍ଛା, ଆପଣ ବା ଆଇଟମ ଡ୍ୟାନ୍ସ କରୁଥିଲେ?
ଯଦି ଆଲୋଚନାକୁ ମୋତେ ଡାକି ନାହାନ୍ତି,
ଆଇଟମ ଡ୍ୟାନ୍ସ କରନ୍ତି ପରା ଆପଣ?
କୋଉଠି? ମୁଁ ତ ପ୍ରତ୍ୟେକ ଓଡ଼ିଶାରେ କରେ।
ଆପଣ ହଁ ବାସ୍,
ଫିଲ୍ମରେ ରୋଲ୍ କରନ୍ତି,
ହଁ
ହଁ ହଁ
ଆଇଟମ ଡ୍ୟାନ୍ସ କରନ୍ତି,
ହଁ,
ହଁ
ମଡେଲିଂ କରନ୍ତି। ଏତେ ମଡେଲିଂ ସତେ କହିବେ ଯଦି ମୁଁ ଯାତ୍ରାରୁ ମୋତେ ମିଳିଯିବ ବର୍ଷ ସାରାର ପେଟ ପାଶଣା,
ମୁଁ ସବୁ କରେ। ମୁଁ ଆର୍ଟିଷ୍ଟ, ଗୋଟେ ମଡେଲିଂ କରେ, ଗୋଟେ ଆଇଟମ ଡ୍ୟାନ୍ସ କରେ।
ହଁ, ଆଚ୍ଛା,
ସେଇଟା ତ ହାସ୍ୟାସ୍ପଦ କଥା।
ଶୁଣ,
ଆଉ ସେ କହୁଛନ୍ତି ମୁଁ
ହଁ,
ନାଇଁ, ଗୋଟେ ଜିନିଷ, ଗୋଟେ ମିନିଟ୍ ମତେ କହିବାକୁ ଦିଅନ୍ତୁ,
ପିକ୍ଚରରେ ରୋଲ୍ କରେ, ମୁଁ ମଡେଲିଂ କରେ, ମୁଁ ଆଇଟମ ଡ୍ୟାନ୍ସ କରେ।
ଆଚ୍ଛା, ହଁ ହଁ,
ମତେ କହିବାକୁ ଦିଅନ୍ତୁ। ମୋ କହିବା କଥା, ଏଇ ଯୋଉ ମିଡିଆ ସବୁ ଦେଖୁଛି, ଅଲ୍ ଓଡ଼ିଶାରେ 4.5 କୋଟି ଲୋକ ଦେଖୁଛନ୍ତି।
ହୁଁ
ଆପଣମାନେ ମୋ ନାଁଟାକୁ ପୁରା କଣ୍ଟ୍ରୋଭର୍ସି ନେଇ ଆଇଲେ, ଆପଣମାନେ ମତେ ବଦନାମ କଲେ, ଆପଣମାନେ ମତେ ନିନ୍ଦା ଦେଲେ।
ହୁଁ ହୁଁ,
ନାଇଁ ନାଇଁ, ଆକ୍ଚୁଆଲି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଏଇ ଯୋଉ
ତେଣୁ ଯୋଉ ଲୋକମାନେ ଦେଖିଲା ପରେ ମତେ ଡାକିବେ, କୁହନ୍ତୁ, କହିଲେ
ଆଚ୍ଛା,
ଅଛି ଗୋଟେ କାହାବତ,
କହୁନାହାନ୍ତି କାହିଁକି?
ଆଚ୍ଛା,
ଆପଣ ତ ସୁଯୋଗ ଦେବେନି,
ଯୋଉଟା କି ରାନୀ ମ୍ୟାଡାମ ନିଜକୁ ପକେଇ
ହଁ,
ଆପଣ କ'ଣ ପାଇଁ ମୋ ନାଁଟା ଧରିବେ?
ଆଜି ଆସିଛନ୍ତି।
ଆଚ୍ଛା, ନାଇଁ ହୁଁ ହୁଁ, ତାହେଲେ ରାନୀ ପ୍ରିୟଦର୍ଶିନୀ
ଆପଣ ଯଦି ରାନୀ ପ୍ରିୟଦର୍ଶିନୀ ଖଣ୍ଡଗିରିକି ଯାଇଥିଲା, କାହା କାନ କାମୁଡ଼ିଥିଲା ନା ଅଶ୍ଳୀଳତା କରିଥିଲା ନା ବ୍ଲାଉଜ ଖୋଲି ଦେଇଥିଲା?
ନାଇଁ, କିଛି ତ ଅଛି ନା,
ଆସିଲେ କାହିଁକି? ସେଇ ତ ଅସୁବିଧା।
ଯାଇଛି ସେଇ କଥା।
କିଛି ତ ଅଛି ନା।
ଆଜି ଏଠି ବସିବାର କାରଣଟା କଣ?
ସେମିତି ତ ଏମିତି ସୋସିଆଲ ମିଡିଆରେ କାହାକୁ
ମୋ
ଏଠି ଆସିବାର
ବ୍ଲେମ୍ ହେଇଯାଏ,
ଦେଖଉନାହାନ୍ତି, ଯଦି ମୋ ପାଇଁ କିଛି କଥା ଅଛି ମୋ
କାରଣ
କାହାକୁ ତ ବ୍ଲେମ୍ ହେଇଯାଏ।
ଦେଖଉନାହାନ୍ତି।
ଅନ୍ୟ ନାଁ କାହିଁ
ହଁ, ଠିକ ଅଛି,
ଯଦି ଆପଣ
ଉଠିଲାନି, ତମ ନାଁଟା
ମୋତେ ଦେଖଉନାହାନ୍ତି।
ନାଇଁ, ପ୍ରମୋଦ ବାବୁ ଯୋଉ କଥା କହିଲେ, ଯଦି ଅନ୍ୟ,
କାହିଁକି ଉଠିଲା?
ମ୍ୟାଡ଼ାମ, ଟିକେ ପ୍ଲିଜ୍
ଓକେ
ତ ସେଇଟା
କୁହନ୍ତୁ, ଦେଖିବେ ଟିକେ, ମୋତେ ଟିକେ ଦେଖାନ୍ତୁ।
ଓକେ, ପ୍ଲିଜ, ନାଇଁ ନାଇଁ, ମୁଁ ଖାଲି ଏତିକି କହୁଛି, ପ୍ଲିଜ ରାନୀ ମ୍ୟାଡାମ, ଯଦି ସମସ୍ତେ
ନା ନା, ମୁଁ ଯଦି କିଛି କରିଛି ମୋତେ ଦେଖଉନାହାନ୍ତି।
ମ୍ୟାଡ଼ାମ ଶୁଣନ୍ତୁ, 3-4 ଜଣ ନାଁ କାହିଁ ଆସୁଛି, ଆଉ
ଆଲୋଚନା କରୁଛନ୍ତି, ହଁ ବାସ୍,
ନାଇଁ, ମୋତେ ଦେଖଉନାହାନ୍ତି।
କାହା ନାଁ କାହିଁ ଆସୁନି?
ଏଠି ଶୁଣନ୍ତୁ,
ଅସୁବିଧା ତ ସେଇଠି ନା।
ତାପରେ ରହିଲା, ଏଇଟା ଗୋଟେ ସତର୍କ କରୁଛୁ, ଏଇଟା ସତର୍କ, ଏଇଟା
ଏଠି କୁହା ହଜିବ, ବଗ ମୁଣ୍ଡରେ ଅଠା ବଳା ହବ। ଏଇ
ନାଇଁ ନାଇଁ
ୱାର୍ଣ୍ଣିଂ ଦିଆଯାଇଛି ଗୋଟେ ପରିବର୍ତ୍ତନ ନାରା ପାଇଁ।
ହଉଛି ଆମ ଓଡ଼ିଶା। ଆମ ଓଡ଼ିଶା ଆଖି
ଦେଖନ୍ତୁ।
ନାଇଁ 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 ନାଇଁ, ପ୍ରିୟା
ବୁଜିକି ଲୋକମାନେ ଅନ୍ଧବିଶ୍ୱାସ କରିଯାଆନ୍ତି।
କାହାର ପେଟ ପାଶଣା ବନ୍ଦ କରାଯାଇନି ଏଠି।
ରାନୀ ମ୍ୟାଡାମ, ଆମେ ମଧ୍ୟ ଆଶା କରିବୁ ଯାତ୍ରାରେ କଳାକୁ ପ୍ରଶ୍ରୟ ଦିଆଯାଉ, କଳାକାର ମାନଙ୍କୁ ଦିଆଯାଉ, ଯିଏ ଅଭିନୟ କରିକି ଲୋକଙ୍କ ହୃଦୟ ଜିତୁଛନ୍ତି ସେମାନଙ୍କୁ ଦିଆଯାଉ,
ମୁଁ ବି କହୁଛି ଏକମତ, ମୁଁ ବି ଏକମତ, ମୁଁ ବି ଏକମତ।
ବିଲକୁଲ କଳାକାର ଗୋଟେ ସମ୍ମାନର ପଦ।
କିନ୍ତୁ ବିଲକୁଲ କଳା ନାଁରେ ଅଶ୍ଳୀଳତା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଆମେ ବି କହୁଛୁ ଯେ କେହି ବି ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ଅନ୍ତତଃ ଯୋଉ ଠେଙ୍ଗା ବାହିନୀକି ନେଇ ଚର୍ଚ୍ଚା କରାଯାଉଛି, ସେମାନେ ମଧ୍ୟ ଆଗାମୀ ସମୟରେ ସେମାନେ ୱାର୍ଣ୍ଣିଂ ଦେଉଛନ୍ତି ଯେ ଅଶ୍ଳୀଳତା ବନ୍ଦ କରାଯାଉ, ଯଦି ଆପଣ ସୁଧୁରି ଯିବେ ତାହେଲେ ଏ ଠେଙ୍ଗାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ,
ମୁଁ କରିଛି କି?
ପଡ଼ିବ ନାହିଁ।
ଏକଥା ମଧ୍ୟ କହୁଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା ରହିଛି, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଆଗାମୀ ଦିନରେ ନିହାତି ଭାବରେ ନଜର ରହିବ ଯେ ଠେଙ୍ଗା ବନାମ ଯେତେବେଳେ ଆଇଟମ ଡ୍ୟାନ୍ସ ହେଉଛି ସ୍ଥିତି କ'ଣ ରହୁଛି। ସମୟ ସରିଛି, ଆଜିର ଘମାସାନକୁ ଏଠି ରଖୁଛୁ। ନମସ୍କାର।